ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ ଦେଖ, ଆମେ OSSP ଆଇଆର୍ବିର ତୁମର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ। ଆଉ ଦେଖ, ୟା ପୂର୍ବରୁ ତୁମର ଆମର ସରିଯାଇଛି ପିଲାମାନେ, ତୁମର ଯେଉଁ ଥିଲା ରୂଢ଼ି ଲୋକବାଣୀ, ତାର ଆମର 50 କ୍ୱେଶ୍ଚିନ୍ କରିସାରିଛେ। ତାପରେ ଆମର ଆସିଗଲା କ'ଣ, ବିଶେଷ୍ୟ ବିଶେଷଣ ନେଇକି ତାକୁ ଆମେ କରିସାରିଛେ। ତ ଆଜି ପିଲାମାନେ ଯେଉଁ ତୁମର କମେଣ୍ଟ କରିଥିଲେ, ଜଣେ ଆମର ଭାଇ ଜଣେ କମେଣ୍ଟ କରିଥିଲେ କି ସାର୍ ଅଳଙ୍କାର ଆଣନ୍ତୁ ବୋଲି କହିଥିଲେ। ତ ଦେଖ, ଆଜି ଆମେ ସେଇ ଅଳଙ୍କାର ଟପିକ୍କୁ ନେଇକରି ଆଜିର ଯେଉଁ ତୁମର ସିଲାବସ୍ ରହିଛି, ସରି, ଆଜିର ଯେଉଁ ତୁମର ଅଧ୍ୟାୟ ରହିଛି, ତାକୁ ଆମେ ପିଲାମାନେ ଆଲୋଚନା କରି କରି ଯିବା, ହେଲା। ଦେଖ ପିଲାମାନେ, ତୁମ ପାଇଁ 20ଟି ଆମର ଅଳଙ୍କାର କ୍ୱେଶ୍ଚିନ୍ ରହିଛି। ତ ସବୁ କ୍ୱେଶ୍ଚିନ୍ ଦେଖ ତୁମେ ଦେଖିବା ପାଇଁ ଚେଷ୍ଟା କର, ସବୁ କ୍ୱେଶ୍ଚିନ୍ର ଆନ୍ସର୍ କରିବା ପାଇଁ ତୁମେ ଚେଷ୍ଟା କର, ଆଉ କେମିତି କ'ଣ ହେଉଛି ତୁମେ କେମିତି ମାଧ୍ୟମରେ ତାକୁ ଜାଣିପାରିବ, ହେଲା, ସେଇ ସବୁ ଜିନିଷର ବି ତୁମେ ଦେଖିବା ପାଇଁ ଚେଷ୍ଟା କରିବ। କାରଣ ମୋର ଆଶା ଅଛି କି ଦେଖ, ମୁଁ ଯେଉଁ ପ୍ରକାର କ୍ୱେଶ୍ଚିନ୍ ତୁମକୁ ଡିଜାଇନ୍ କରିଛି, ମୋର ଆଶା ଅଛି କି ତୁମେ ଦେଖ ଆଜିର ଯେଉଁ ତୁମର ଭିଡ଼ିଓ ରହିଛି ପିଲାମାନେ 20 କ୍ୱେଶ୍ଚିନ୍, ତାକୁ ଦେଖ ତୁମେ ଥରେ ଦୁଇ ଥର ଦେଖିଦେଲା ପରେ ମୋର ଆଶା ଅଛି କି ତୁମକୁ ଆଉ ବିଲକୁଲ ବି କୌଣସି କ୍ଷେତ୍ରରେ ଡାଉଟ୍ ରହିବା କଥା ନୁହେଁ, ବୁଝିଲା? ତ ପିଲାମାନେ ଦେଖ, ଆଜିର ସେସନ୍ ଯେଉଁ ରହିଛି ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ୟାର ପୂର୍ବରୁ ତୁମକୁ ଗୋଟେ ପିଲାମାନେ ପ୍ରଶ୍ନ ଦିଆଯାଇଥିଲା ଘଣ୍ଟଶିଳା, ହେଲା, ଘଣ୍ଟଶିଳା ଉପରେ ଆମର କ'ଣ ଶିଖେ ଚାହିଁ ଦିଅ ମୋତେ ମେଲାଣି, ଏମିତି କିଛି ସେ ଥିଲା ପିଲାମାନେ। ତ ଘଣ୍ଟଶିଳା ସେ ତୁମର କ'ଣ, କେଉଁ ପ୍ରକାର ବିଶେଷ୍ୟ ବୋଲି କୁହାଯାଉଥିଲା? ଆଉ ଘଣ୍ଟଶିଳା ସେ ଗୋଟେ ତୁମର ସ୍ଥାନର ନାମକୁ ବୁଝାଉଛି, ବୁଝିଲା? ତେଣୁ ସେ ତୁମର ହେଇଯିବ ନାମବାଚକ, ଯେଉଁଟାକି ତୁମର ସଠିକ୍ ଉତ୍ତର ଦେଇଛନ୍ତି ସମସ୍ତେ, ହେଲା। ତ ଦେଖ, ସେଇ ପ୍ରଶ୍ନକୁ ଆମେ ଆଉ ଯିବା ନାହିଁ, ଯାହାର କି ଉତ୍ତର ଥିଲା ତୁମର ଅପସନ୍ କ'ଣ ଥିଲା ମୋତେ ମନେ ନାହିଁ, କିନ୍ତୁ ତାର ଯେଉଁ ସଠିକ୍ ଉତ୍ତର କ'ଣ ହେବ ନା ନାମବାଚକ ବିଶେଷ୍ୟ ବା ତୁମର ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଯେଉଁଟା ବି ତୁମର ଆନ୍ସର୍ ଥିଲା, ହେଲା। ତ ଆଜିର ଦେଖା ପିଲାମାନେ ପ୍ରଥମ ପ୍ରଶ୍ନ ଦେଖ। ଆଚ୍ଛା, ପ୍ରଶ୍ନ ଯିବା ପୂର୍ବରୁ ତୁମକୁ ଟିକେ ଜଣେଇଦେବି ପିଲାମାନେ କି ଯେଉଁମାନେ ଚାହୁଁଛ OSSP IRB ପାଇଁ, ହେଲା, ଯେଉଁମାନେ ଦେଖ ଚାହୁଁଛନ୍ତି OSSP IRB ପାଇଁ, ତାଙ୍କ ପାଇଁ ଏଇସବୁ ଜିନିଷ ରହିଛି, ଫେସିଲିଟି ରହିଛି। ତ ଟିକେ ଆଲୋଚନା କରିଦେବା। ଦେଖ, ଯେଉଁମାନେ ଚାହୁଁଛ ପିଲାମାନେ ଆମଠାରୁ ବେଚ୍ ଜଏନ୍ କରିବା ପାଇଁ, ବେଚ୍ ହେଲା, ଯେଉଁଠିକି ତୁମର ଦେଖ ବେସିକ୍ ଜିନିଷ ରହିବ ପିଲାମାନେ, ବେସିକ୍ ଜିନିଷ ରହିବ, ଯାହାର କି ପ୍ରାଇସ୍ ହେଉଛି ଦେଖ ମାତ୍ର 399, ବୁଝିଲା? 399ରେ ତୁମକୁ ଦେଖ ପୁରା ବେସିକ୍ ଜିନିଷ ପଢ଼ା ହେବ। ତା ସହିତ ଦେଖ 99ର ତୁମକୁ ମୋକ୍ ଦିଆହେବ, 99ର ତୁମର କ'ଣ ଦିଆହେବ, 30 ମୋକ୍ ଦିଆହେବ, ଯେଉଁଠି ତୁମର ଭିଡ଼ିଓ ସଲ୍ୟୁସନ୍ ରହିବ। ଆଉ ଗୋଟେ ରହିଲା ପିଲାମାନେ ତୁମର ଯେଉଁ ପ୍ରାକ୍ଟିସ୍ ବେଚ୍ 199, 199ର ତୁମକୁ କ'ଣ ଦିଆହେବ ପିଲାମାନେ, ପ୍ରାକ୍ଟିସ୍ ବେଚ୍ ବି ତୁମକୁ ଦିଆହେବ, ବୁଝିଲା? ତ ଯେଉଁମାନେ ଚାହୁଁଛ ପିଲାମାନେ ଶୀଘ୍ର ଶୀଘ୍ର ଜଏନ୍ କରିପାର। ଆଉ ଯେମିତିକି ମନେକର ତୁମକୁ ଯଦି ମକ୍ ଟେଷ୍ଟ ହିଁ ଦରକାର, ମକ୍ ଟେଷ୍ଟ, ତ ଦେଖ ତାର ପ୍ରାଇସ୍ ଅଛି ମାତ୍ର 99। ତ ତୁମେ ଦେଖ 99ରେ ତୁମେ ଦେଖ 30 ମକ୍ ପାଇପାର। କେତେ ମକ୍? 30 ମକ୍ ପାଇପାରବ। ଆଉ ଯାହାର କି ଦେଖ ମ୍ୟାଥ୍, ରିଜନିଂ, ଇଂଲିଶ, ୟାର ତୁମକୁ ଭିଡ଼ିଓ ସଲ୍ୟୁସନ୍ ସେଇଠି ମିଳିଯିବ, ବୁଝିଲା? ଦେଖ 99ରେ 30 ମକ୍ ପିଲାମାନେ କେହି ବି ଦେବେ ନାହିଁ, ବୁଝିଲା? ତାପରେ ତୁମର ରହିଲା ଦେଖ 199ରେ ତୁମର ଦେଖ ପ୍ରାକ୍ଟିସ୍ ବେଚ୍ ରହିଛି, ଯେଉଁମାନଙ୍କର ପିଲାମାନେ ସିଲାବସ୍ କ୍ଲିୟର ହେଇଯାଇଛି, ହେଲା, ତାଙ୍କ ପାଇଁ ଏସବୁ ଜିନିଷ। ଆଉ ଯେଉଁମାନଙ୍କର ଦେଖ ଫଣ୍ଡାମେଣ୍ଟାଲ ହିଁ କ୍ଲିୟର ହେଇନାହିଁ, ତ ତୁମେ ଦେଖ ପ୍ରାକ୍ଟିସ୍ ବେଚ୍କୁ ଆସିଯିବ, ତୁମକୁ କ୍ୱେଶ୍ଚିନ୍ କରାହେବ, ତ ତୁମେ ସେଇଠି ହଇରାଣ ହେବ, ହେଲା। ତ ପ୍ରଥମେ ଦେଖ ତୁମର ସିଲାବସ୍କୁ ପ୍ରଥମେ କ୍ଲିୟର କର ପିଲାମାନେ, ତାପରେ ତୁମେ ଦେଖ ପ୍ରାକ୍ଟିସ୍ ବେଚ୍କୁ ଆସିଯିବ। ଆଉ ଯାହାର ପ୍ରାଇସ୍ ହେଉଛି କେତେ, 199 ରହୁଛି, ଯେଉଁଠିକି ତୁମକୁ ଦେଖ ଆମର ଡେଲି ବେସିସ୍ରେ ତୁମକୁ ଆମର କ୍ୱେଶ୍ଚିନ୍ କରାହେବ, ବୁଝିଲା? ତୁମର ଡେଲି ବେସିସ୍ରେ ତୁମର ଯାହା ଯାହା ବି ତୁମ ଟପିକ୍ର, ଯେମିତିକି ତୁମର ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ, ହେଲା, ଜିକେ, ଯାହା ବି ତୁମର ରହିଲା, ସବୁ ଜିନିଷର ତୁମର ଦେଖ ସେଠି ଆମର କ୍ୱେଶ୍ଚିନ୍ ଆଣିକି କରାହେବ, ବୁଝିଲା? ମାନେ ପାଖାପାଖି ତୁମର ପିଲାମାନେ 50 50 ଟପିକ୍ ୱାଇଜ୍ ସେ ରହିବ, ହେଲା, ଟପିକ୍ ୱାଇଜ୍ ସେ ତୁମର କ୍ୱେଶ୍ଚିନ୍ ରହିବ। ତ ଯେଉଁମାନେ ଚାହୁଁଛ ପିଲାମାନେ ଦେଖ ପ୍ରାକ୍ଟିସ୍ ବେଚ୍ ଜଏନ୍ କରିପାର। ଆଉ ଯେଉଁମାନେ ଦେଖ ବେସିକ୍ ଜିନିଷ ଦରକାର ଅଛି, ଦେଖ ତୁମେ ମାତ୍ର ଦେଖ 199 ତୁମେ ପେ କର, ଯେଉଁଠିକି ତୁମର ଦେଖ ମକ୍ ଟେଷ୍ଟ ମିଳିଯିବ, ତା ସହିତ ତୁମର କ'ଣ ମିଳିଯିବ ପିଲାମାନେ ଦେଖ ମକ୍ ଟେଷ୍ଟ, ହେଲା, ମକ୍ ଟେଷ୍ଟ ମିଳିଯିବ, ତା ସହିତ ତୁମର ଦେଖ ପ୍ରାକ୍ଟିସ୍ ବେଚ୍ ଇଏ ବି ତୁମକୁ ମିଳିଯିବ, ହେଲା। ତ ଟିକେ ପିଲାମାନେ ଆମର ଯେଉଁ ଅନୁରୋଧ ରହିଛି ତାକୁ ଟିକେ ତୁମେ ରକ୍ଷା କରିବ, ଆଉ ତୁମର ଯେଉଁ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରିଦେବ। ଦେଖ ଆମେ ତୁମ ପାଇଁ ଏତିକି କରୁଛେ, ତୁମର ଦେଖ କର୍ତ୍ତବ୍ୟ ଏଇସବୁ ଜିନିଷକୁ ପିଲାମାନେ ମାନେ କହିଦେବାଟା, ହେଲା। ତ ଦେଖ ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ସେସନ୍ ରହିଛି ପିଲାମାନେ। ଆଉ ଗୋଟେ ଜିନିଷ କହିବି କି ଭିଡ଼ିଓ କେମିତି କ'ଣ ଲାଗିଲା, କେଉଁ ଜିନିଷରେ ତୁମ ଡାଉଟ୍ ରହିଲା, ତାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ହେଲା। ଭିଡ଼ିଓ ତୁମକୁ କେଉଁ କ୍ଷେତ୍ରରେ ଡାଉଟ୍ ଅଛି, କେଉଁ କେଉଁ ଜିନିଷ ତୁମ ଦ୍ୱାରା ହେଲା ନାହିଁ, ତ ତାକୁ ମୋତେ ଦେଖ କମେଣ୍ଟରେ ମେନସନ୍ କରିବ, ହେଲା। ଦେଖ ଆଜିର ତୁମର ପ୍ରଥମ ପ୍ରଶ୍ନ କ'ଣ କହୁଛି, ଆମେ ଦେଖ ପୁରା ବେସିକ୍ ଜିନିଷରୁ ଯିବା। ସାହିତ୍ୟକୁ ସରଳ, ସୁନ୍ଦର ଆଉ କ'ଣ କହୁଛି ଓ ରମଣୀୟ କରିବାକୁ ଯେଉଁ ଉପାଦାନ ଆବଶ୍ୟକ ହୋଇଥାଏ ତାହାକୁ କ'ଣ କୁହାଯାଏ, ବୁଝିଗଲା? ଦେଖ ସାହିତ୍ୟକୁ ଯିଏ ତୁମର ସରଳ, ସୁନ୍ଦର ଆଉ ଯିଏ କ'ଣ କରିଥାଏ, ରମଣୀୟ ଯିଏ ତୁମର କରିଥାଏ, ବା ପାଠକ ଯେଉଁମାନେ କ'ଣ ଥାନ୍ତି, ଆମର ରସିକ ପାଠକମାନେ ଥାନ୍ତି, ଯିଏକି ତୁମର କ'ଣ କରିଥାଏ କାବ୍ୟକୁ, କାବ୍ୟ ରସିକ ପାଠକମାନଙ୍କୁ ମାନେ କେଉଁ ଧର୍ମକୁ ଦେଖେଇକି ସେ ରସିକ ପାଠକମାନଙ୍କୁ କ'ଣ କରିଥାଏ, ଆକର୍ଷିତ କରିଥାଏ, ତ ସେଇ ଗୁଣକୁ ତୁମର କ'ଣ କୁହାଯାଏ ବୋଲି କୁହାଯାଉଛି, ହେଲା। ଦେଖ ତୁମର ଅପସନ୍ ଦେଇଛି କାବ୍ୟ, ରସ, ଅଳଙ୍କାର, ଛନ୍ଦ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ଅପସନ୍ ରହିଲା ପିଲାମାନେ ସି, ଇଏ ହେବ ତୁମର ସଠିକ୍ ଉତ୍ତର, ଅଳଙ୍କାର।
ଏତିକି ଜିନିଷ ହେଇଗଲା। ବାକି ତୁମର ଦେଖ ଛନ୍ଦ, ଇଏ ତୁମର କବିତା ଲେଖିବାର ଶୈଳୀକୁ ବୁଝେଇଥାଏ, ହେଲା। କବିତା ଲେଖିବାର ଶୈଳୀକୁ ବୁଝେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଛନ୍ଦ କୁହାଯାଏ, ହେଲା। ତାପରେ ତୁମର ଆସିଲା ଦେଖ ରସ ପିଲାମାନେ। ରସ କାହାକୁ କୁହାଯାଏ ଜାଣିଥାଉ ଏଇ ଜିନିଷ। ଦେଖ, ଆମର ଯେଉଁ ଭାବନା ରହିଥାଏ, ବୁଝିଲା, ଯେଉଁଠିକି ତୁମର ଦେଖିଥିବ ଗୋଟେ ଗୋଟେ ଜିନିଷ ଆମର କ'ଣ ଥାଏ, ଗୋଟେ ତୁମର କ'ଣ ଥିବ, ଆମର ରୋମାଣ୍ଟିକ୍ ଥିବ, ଗୋଟେ ଗୋଟେ ଜାଗାରେ ଆମର ଦୁଃଖଦ ଥିବ, ଗୋଟେ ଗୋଟେ ଜାଗାରେ କ'ଣ ଭୟାବହ ଥିବ, ହେଲା। ତ ଏହି ପ୍ରକାର ତୁମର ପିଲାମାନେ ରସକୁ ଆମର ଗ୍ରହଣ କରାଯାଏ, ବୁଝିଲା। ରସ ତୁମର କେତେ ପ୍ରକାର ଥାଏ ପିଲାମାନେ? ଶୃଙ୍ଗାର, ହାସ୍ୟ, କରୁଣ, ରୁଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ, ହେଲା। ଏମିତି ରୂପରେ ପିଲାମାନେ ଥାଏ ସେ ରସ, ହେଲା। ତ ରସ ବିଷୟରେ ତ ତୁମର ଏକ୍ଜାମରେ ଆସେ ନାହିଁ, ଫେର ବି ତୁମେ ଜାଣିଥାଅ ଏଇସବୁ ଜିନିଷ। ତାପରେ ତୁମେ ଦେଖ କାବ୍ୟ କଲେ ତୁମେ ଜାଣିଥିବ, ହେଲା, କାବ୍ୟ କବିତା ତୁମେ ଜାଣିଥିବ ପିଲାମାନେ। ଦେଖ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖବା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଏ? ବୁଝିଲା, ଅଳଙ୍କାରକୁ ତୁମର କେତେ ଭାଗରେ ବିଭକ୍ତ କରାଯାଏ? ତୁମର ଦେଖ ପିଲାମାନେ ଅପସନ୍ ଦେଇଛି 5, 3, 4 ଆଉ 2। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଥାଏ? ଦେଖ, ଅପସନ୍ ରହିଲା ଡି, ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ଥାଏ? ଗୋଟେ ତୁମର ଥାଏ ପିଲାମାନେ ଶବ୍ଦାଳଙ୍କାର, ଶବ୍ଦାଳଙ୍କାର, ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ଅର୍ଥାଳଙ୍କାର, ଅର୍ଥାଳଙ୍କାର, ହେଲା। ୟାକୁ ତୁମର ଦେଖ ଦୁଇ ଭାଗରେ ବିଭକ୍ତ କରାଯାଏ। ପୁଣି ତୁମର ଯେଉଁ ଶବ୍ଦାଳଙ୍କାର ଥାଏ, ୟାକୁ ତୁମର ତିନି ଭାଗରେ ବିଭକ୍ତ କରାଯାଏ। ଯେମିତିକି ତୁମେ ଶୁଣିଥିବ ଦେଖ ଅନୁପ୍ରାସ, କ'ଣ ଥାଏ ପିଲାମାନେ? ଅନୁପ୍ରାସ। ତାପରେ ତୁମର ଆସିବ କ'ଣ? ଯମକ। ତାପରେ ତୁମର କି ଆସିବ? ଶ୍ଳେଷ। ଏମିତି ରୂପରେ ତାକୁ ଦେଖ ତିନି ଭାଗରେ ବିଭକ୍ତ କରାଯାଏ। ବାକି ତୁମର ଦେଖ ଅର୍ଥାଳଙ୍କାର, ଇଏ ତୁମର ବିଭିନ୍ନ ପ୍ରକାର ରହିଥାଇପାରେ, କିନ୍ତୁ ଆମେ ସାଧାରଣ ଭାବରେ ଆମେ କ'ଣ କ'ଣ ଦେଖିଥାଉ? ଯେମିତିକି ତୁମର ଥାଏ ଉପମା, ଇଏ ତୁମର ଦେଖ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ ପିଲାମାନେ, ଉପମା। ତାପରେ ତୁମର କିଏ ଆସେ? ରୂପକ, ହେଲା। ତାପରେ ତୁମର କିଏ ଆସିବ ପିଲାମାନେ? ଦେଖ କ'ଣ ଆସିଗଲା? ହଁ, ଉପମା, ରୂପକ। ତାପରେ ତୁମର ଆସିବ ବ୍ୟତିରେକ, ବ୍ୟତିରେକ। ତାପରେ ତୁମର ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା, ହଉ, ଉତ୍ପ୍ରେକ୍ଷା, ହେଲା। ତାପରେ ତୁମର କିଏ ଆସିବ? ବିଭାବନା, ବିଭାବନା ଇତ୍ୟାଦି, ବୁଝିଲା। ଇତ୍ୟାଦି ପ୍ରକାର ତୁମର ରହିଥାଏ ଦେଖ ଅର୍ଥାଳଙ୍କାର, ହେଲା, ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ପଦ ମଧ୍ୟରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ, ହେଲା, ବା କେଉଁ ଅଳଙ୍କାର କୁହାଯାଏ? ମନେ ରଖିଥିବ, ପଦ ମଧ୍ୟରେ କ'ଣ କହୁଛି ସିଏ ଯେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଉଥିବେ ନା ବାରମ୍ବାର ବାରମ୍ବାର ସେ କ'ଣ ହେଉଥିବେ? ଆବୃତ୍ତି ହେଉଥିବେ, ବୁଝିଲା। ଆଉ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯେଉଁଠି ତୁମର ବାରମ୍ବାର ବାରମ୍ବାର ଆବୃତ୍ତି ହେଇଥାଏ, ତ ତାହାକୁ କେଉଁ ଅଳଙ୍କାର କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ପିଲାମାନେ ଶ୍ଳେଷ, ଯମକ, ରୂପକ, ଆଉ ତୁମର କ'ଣ ହେଇଛି ଅପସନ୍ ଡି ଅନୁପ୍ରାସ, ହେଲା। ଆଉ ଏଇ ତୁମର ଯେଉଁ ଡେଫିନେସନ୍ ରହିଲା, ଡେଫିନେସନ୍ର ଗୁରୁତ୍ୱ ବହୁତ ଥାଏ, ତେଣୁ ଡେଫିନେସନ୍କୁ ଦେଖ ପିଲାମାନେ ବହୁତ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଅ ସେସବୁ ଜିନିଷକୁ, ଆଉ ତାକୁ ମନେ କରିବା ପାଇଁ ଚେଷ୍ଟା କର। ସେ କ'ଣ କହୁଛି ଦେଖ ଯେ ପଦ ମଧ୍ୟରେ କ'ଣ ହେଇଥିବ ପିଲାମାନେ? ବାରମ୍ବାର ବାରମ୍ବାର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତି ହେଉଥିବେ, ଆଉ ଯେଉଁଠି ତୁମର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତି ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର କୁହାଯାଏ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ବୁଝିଲା। ବାକିର ଦେଖ ତୁମର ଅପସନ୍ ଆକୁ ତୁମର ଦିଆହେଇଛି, କୋଶ୍ଚିନ୍ ସହିତ ଦିଆହେଇଛି, ତ ଯେତେବେଳେ ଆମର କୋଶ୍ଚିନ୍ ଆସିବ ଏଇସବୁ ଜିନିଷକୁ ଆମେ ଦେଖିଦେବା, ହେଲା। ଏସବୁର ତୁମର କୋଶ୍ଚିନ୍ ଆମର ଦିଆହେଇଛି ଆକୁ ଆକୁ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାରରେ ବା ଏହା କେଉଁ ଅଳଙ୍କାର ଚିହ୍ନ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି, ବୁଝିହେଲା। ଆଉ ଦେଖ ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ ଯେଉଁ ଡେଫିନେସନ୍ କହିଲି, କ'ଣ କହିଲି ନା ଯେଉଁଠି ତୁମର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଇଥାଏ, ବାରମ୍ବାର ବାରମ୍ବାର ଆବୃତ୍ତି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଆଉ ତୁମେ ଦେଖିପାରୁଥିବ ଦେଖ ଏଇ ଯେଉଁ ତୁମର ପଦ ରହିଛି, ପଦକୁ ଟିକେ ଧ୍ୟାନ ସେ ଦେଖ, ତାର ଯେଉଁ ବର୍ଣ୍ଣ ରହିଛି ପିଲାମାନେ, ବର୍ଣ୍ଣକୁ ତୁମେ ଟିକେ ଅନୁମାନ କର, ହେଲା, ସେ ତୁମର କ'ଣ କ'ଣ କହୁଛି ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇ କ୍ଷେତ୍ରରେ ଦେଖ ତୁମର ଯେଉଁ ପ୍ରଥମ ଯେଉଁ ପାଦ ରହିଛି, ୟାକୁ ତୁମର କ'ଣ କୁହାଯାଏ? ଟୋଟାଲକୁ ତୁମର ପାଦ ବୋଲି କୁହାଯାଏ। କିନ୍ତୁ ଏଇ ଯେଉଁ ତୁମର ଗୋଟେ ଗୋଟେ ଧାଡ଼ି ରହିଲା, ୟାକୁ ତୁମର କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। କ'ଣ କୁହାଯାଏ? ପାଦ। ଏ ତୁମର ପାଦ ହେଲା। ଆଉ ଏଇ ତୁମର ଯେଉଁ ସମ୍ପୂର୍ଣ୍ଣକୁ ତୁମର କ'ଣ କୁହାଯାଏ ପିଲାମାନେ? ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ଏତିକି ଜିନିଷ ହେଇଗଲା। ତ ଏବେ ଦେଖ ଏ ତୁମର କ'ଣ କହୁଛି, ତୁମର ଯେଉଁ ବର୍ଣ୍ଣକୁ କହିଲି ପିଲାମାନେ, ବର୍ଣ୍ଣକୁ ତୁମେ ଦେଖ କ'ଣ କହୁଛି ଦେଖ। ଉତ୍କଳ ଦେଖ, ଳ ଳ, ଇଏ ବି ତୁମ ଳ, ଇଏ ବି ତୁମ ଳ, ହେଲା। ତ ଦେଖ ଳ ତୁମର କ'ଣ ହେଉଛି, ସେ ତୁମର ବାରମ୍ବାର ଆବୃତ୍ତି ହେଉଛି। ତା ସହିତ ତୁମର କିଏ କିଏ ରହୁଛନ୍ତି ଦେଖ ପିଲାମାନେ, ମ ମ, ହେଲା। ତାପରେ ତୁମର କିଏ ଅଛି? ନ ନ, ହେଲା। ତ ତୁମେ ଦେଖିପାରୁଥିବ ପିଲାମାନେ, ତୁମର ଳ ଆସିଗଲା, ମ ଆସିଗଲା, ନ ଆସିଗଲା। ତ ଇଏ ତୁମର କ'ଣ ଏକାଧିକ ଏସବୁ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆଉ ଇଏ ତୁମର କ'ଣ ହେଉଛନ୍ତି ପିଲାମାନେ? ପଦ ମଧ୍ୟରେ ଏକାଧିକ ବାର ସିଏ ଆବୃତ୍ତି ହେଉଛନ୍ତି, ବୁଝିହେଲା। ତ ଯେଉଁଠି ତୁମର ଏକାଧିକ ବାର ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର କୁହାଯାଏ ପିଲାମାନେ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା। ଦେଖ ଡେଫିନେସନ୍ର ଗୁରୁତ୍ୱ ଏଇଥିପାଇଁ ଥାଏ, କାରଣ ଦେଖ ତୁମେ ଯେତେବେଳେ ଅଳଙ୍କାର ଦେଖୁଛ ପିଲାମାନେ, ତ ଅଳଙ୍କାରରେ ଏଇସବୁ ଜିନିଷ ତୁମକୁ ଦେଖ ଦେଖାଯିବା କଥା। ଆଉ ଯଦି ତୁମକୁ ଡେଫିନେସନ୍ ହିଁ ଜଣା ନଥିବ, ତାର ସଂଜ୍ଞା ହିଁ ଯଦି ତୁମକୁ ଜଣା ନଥିବ, ତ ତେବେ ଏଇସବୁ କୋଶ୍ଚିନ୍ କରିବା ପାଇଁ ତୁମକୁ ଦେଖ ବହୁତ ଆମେ କ'ଣ ହେଇଯିବ? କଠିନ ହେଇଯିବ, ବୁଝିଲା? ତେଣୁ ତାର ଡେଫିନେସନକୁ ପ୍ରଥମେ ମନେ କର, ତାପରେ ସେ ତୁମର କେମିତି କ'ଣ ହେଉଛି ପିଲାମାନେ, ସେଇ ସବୁ ଜିନିଷକୁ ତୁମେ ଦେଖ ଆରାମସେ ଜାଣିପାରିବ, ହେଲା। ତାପରେ ତୁମର ପଦକୁ ବି ତୁମେ ଦେଖିପାରୁଥିବା କଥା, ସେ ତୁମର କ'ଣ କହୁଛି। ଏତିକି ହେଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ ରହି ପଦ ରଚନା କରାଗଲେ କେଉଁ ଅଳଙ୍କାର ହୋଇଥାଏ? ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ ରହି ପଦ ରଚନା କରାଗଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଦେଖ କ'ଣ କହୁଛି, ଯମକ, ଅନୁପ୍ରାସ, ରୂପକ, ଆଉ ତୁମର କ'ଣ ଦେଇଛି ପିଲାମାନେ? ଉତ୍ପ୍ରେକ୍ଷା, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ପିଲାମାନେ ତାର ଯେଉଁ ଡେଫିନେସନ୍ ଦେଇଛି ବା ଯାହା ତୁମର ପ୍ରଶ୍ନ ଦେଇଛି, ତାକୁ ତୁମେ ବୁଝିବା ପାଇଁ ପ୍ରଥମେ ଚେଷ୍ଟା କର, ସେ ତୁମକୁ କ'ଣ ପଚାରୁଛି, କ'ଣ କହୁଛି ଦେଖ ଧ୍ୟାନ ସେ। ଭିନ୍ନାର୍ଥବୋଧକ ମାନେ କ'ଣ ପିଲାମାନେ? ଭିନ୍ନ ଅର୍ଥବୋଧକ, ଭିନ୍ନ ଅର୍ଥବୋଧକ, ବୁଝିଲା? ଭିନ୍ନ ଅର୍ଥବୋଧକ, ଏତିକି ଜିନିଷ ବୁଝା ପଡ଼ିଲା। ସେ କ'ଣ କହୁଛି ଦେଖ, ଭିନ୍ନ ଅର୍ଥବୋଧକ ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ପିଲାମାନେ ତୁମେ ଜାଣିସାରିଥିବ, ସମୋଚ୍ଚାରିତ କଲେ ଯାହାର କି ସମାନ ଉଚ୍ଚାରିତ କ'ଣ ହେଇଥାଏ? ସମାନ ହେଇଥାଏ, କିନ୍ତୁ ତାର ଯେଉଁ ଅର୍ଥ ରହିଥାଏ ପିଲାମାନେ, ସେ କ'ଣ ହେଇଥାଏ ନା ଭିନ୍ନ ଭିନ୍ନ ରହିଥାଏ, ହେଲା। ତ ସେଇ ପ୍ରକାର ଯେଉଁଠି ତୁମର ପଦ ରହିଥିବ, ତ ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି, ହେଲା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଥାଏ ପିଲାମାନେ? ଅପସନ୍ ଯେଉଁ ରହିଲା ଦେଖ, ଏ ଯମକ ଅଳଙ୍କାର ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ତୁମର ଦେଖ ଦୁଇଟା ଜିନିଷ ସରିଗଲା। ପ୍ରଥମେ ତୁମର ଆସିଗଲା ଦେଖ ଅନୁପ୍ରାସ ଆସିଗଲା, ତାପରେ ତୁମର ଦେଖ ଆସିଗଲା କ'ଣ ଗୋଟେ ତୁମର ଯମକ ଆସିଗଲା। ଆକୁ ଦେଖ, ଏଇସବୁ ଜିନିଷର ବି ତୁମର ପ୍ରଶ୍ନ ଅଣା ହେଇଛି, ତେଣୁକି ବ୍ୟସ୍ତ ହୁଅ ନାହିଁ, ହେଲା। ଯେତେବେଳେ ଆସିବ ସେଇ ସବୁ ଜିନିଷ ଆମେ ଦେଖି ଦେଖି ଯିବା। ଆଉ ୟାର ଦେଖ ତୁମର ଏକ୍ଜାମ୍ପଲ୍ ବି ଆକୁ ରହିଛି, ବୁଝିଲା? ଉଦାହରଣ ବି ରହିଛି, ତ ଉଦାହରଣ ପାଇଁ ତୁମେ ବିଲକୁଲ ବି ବ୍ୟସ୍ତ ହୁଅ ନାହିଁ, ହେଲା। ଶେଷ ପର୍ଯ୍ୟନ୍ତ ଦେଖ, ତୁମର ଦେଖ କୋଶ୍ଚିନ୍ ସବୁର ରହିଛି, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ହେଲା। ଆଉ ଏଇ ଯେଉଁ ତୁମର କୋଶ୍ଚିନ୍ ଦେଖୁଛ ପିଲାମାନେ, ଇଏ ତୁମର ଏକ୍ଜାମ୍ରେ ଆସି ସାରିଛି, ବୁଝିଲା? ଇଏ ତୁମର ଏକ୍ଜାମ୍ରେ ଆସି ସାରିଛି। ଏ ତୁମର କେଉଁ ଅଳଙ୍କାର ବୋଲି ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଅନୁପ୍ରାସ, ଯମକ, ରୂପକ, ଉପମା, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ସିଏ କ'ଣ କହୁଛି ପିଲାମାନେ ପ୍ରଥମେ ବୁଝ ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ହେଲା। ତ ପିଲାମାନେ ମନେ ରଖିଥିବ, କାହାକୁ କାହା ସହିତ ତୁମେ ଜାଣିପାରୁଛ, ଯେଉଁ ଯେତେବେଳେ ତୁମେ ପଦ ପଢ଼ୁଛ, ପଦରେ ତୁମକୁ କିଛି ଗୋଟେ ତୁଳନା କଲା ପରି ଏମିତି ଲାଗୁଛି ନା ଲାଗୁନାହିଁ? ତୁମେ ଦେଖ ଗୋଟେ ଜିନିଷ କ'ଣ କହୁଛି ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ବୁଝିଲା? ତ ଏଠି ତୁମେ ଦେଖ ତୁଳନା କରାହେଉଛି କାହାକୁ କାହା ସହିତ। ଦେଖ ଆମର ସମୁଦ୍ର ରହିଛି ପିଲାମାନେ, ସମୁଦ୍ର, ହେଲା। ତ ସମୁଦ୍ରରେ ଯେମିତି ବୋଇତ, ବୋଇତ କହିଲେ କ'ଣ ପିଲାମାନେ ତୁମେ ଜାଣିଥିବ, ଆମର ଯେଉଁ ନାଁ ବା ତୁମେ କହିପାର ତାକୁ ଆମ ଜାହାଜ ବୋଲି ତୁମେ କହିପାର, ହେଲା। ବୋଇତ କହିଲେ ଯେଉଁଟା ତୁମର ଅତୀତରେ ସାଧବମାନେ ତୁମେ ପଢ଼ିଥିବ, ଆମର ଯେଉଁ କ'ଣ ଥିଲା ସେଇ ଗୀତଟା ତ ମୋର ମନେ ନାହିଁ, କିନ୍ତୁ ତୁମେ ଶୁଣିଥିବ ଆମର ବୋଇତ ମେଲାଣି ଦରିଆରେ, ଏମିତି କିଛି ଗୋଟେ ତୁମର ଯେଉଁ ଗୀତ ରହିଛି, ହେଲା, ଯେଉଁଠିକି ତୁମର ସାଧବ ମାନେ କ'ଣ କରୁଥିଲେ? ବାଣିଜ୍ୟ କରିବା ପାଇଁ ସେମାନେ ଦରିଆ ବା ସମୁଦ୍ର ପାରିକୁ ଯାଉଥିଲେ, ହେଲା। ତୁମେ ଦେଖିଥିବ ବୋଧେ 3 ନା 4 ଏମିତି କ୍ଲାସ୍ରେ ସେ ଥିଲା, ଅତି ମାନେ ଆଗରୁ ଥିଲା, ଏବେ ଥିଲା ନାହିଁ ପିଲାମାନେ, ମୁଁ ସେ ଜିନିଷ କହିପାରିବି ନାହିଁ, ହେଲା। ତୁମେମାନେ ବି ପଢ଼ି ସାରିଥିବ ସେଇ ଜିନିଷଟା। ଦେଖ ତ ଇଏ ତୁମର କ'ଣ କହୁଛି ଦେଖ, ବୋଇତ, ହେଲା। ବୋଇତ ଯେମିତି ସମୁଦ୍ରରେ କ'ଣ ହେଇଥାଏ ପିଲାମାନେ? ଭାସିଥାଏ, ବୁଝିଲା? ବୋଇତ ବା ତୁମର ଯେଉଁ ଜାହାଜ ସମୁଦ୍ରରେ ଯେମିତି ସେ ଭାସିଥାଏ, ତ ସେମିତି ରୂପରେ ବା ସେମିତି ପ୍ରକାରରେ ଆକାଶରେ କ'ଣ ହେଉଛନ୍ତି? ଖଣ୍ଡ ଖଣ୍ଡ ଧଳା ମେଘ ବି ସେମିତି ରୂପରେ ଭାସୁଛନ୍ତି, ବୁଝିଲା? ତ ତୁମେ ଗୋଟେ ଜିନିଷ ଜାଣିପାରିଲ କି ତୁମର କ'ଣ କରାହେଉଛି ପିଲାମାନେ? ତୁଳନା କରାହେଉଛି, ହେଲା। ଆମର ବୋଇତ ସମୁଦ୍ରରେ ଆମର ବୋଇତ ଭାସିବାକୁ କାହା ସହିତ ତୁଳନା କରାହେଉଛି? ଦେଖ ଆମର ଖଣ୍ଡ ଖଣ୍ଡ ଧଳା ମେଘ, ସରି, ଆମର ଖଣ୍ଡ ଖଣ୍ଡ ଆକାଶରେ ଯେଉଁ ତୁମର ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛନ୍ତି, ହେଲା, ତାହାକୁ କାହା ସହିତ ତୁଳନା କରାହେଉଛି? ଦେଖ ତୁମର ଆମର ବୋଇତରେ ଯେଉଁ ସମୁଦ୍ର ଭାସିବା ସହିତ ତୁମର କ'ଣ କରାହେଉଛି? ତୁଳନା କରାଯାଉଛି, ହେଲା। ତ ତୁମେ ପିଲାମାନେ ମନେ ରଖିଥିବ, ଯେଉଁଠି ତୁମର ତୁଳନା ଜିନିଷ ଆସିଗଲା, ତୁଳନା ଜିନିଷ, ହେଲା, ତ ସେଇ କ୍ଷେତ୍ରରେ ତୁମର ଦେଖ ଆମର ଦୁଇଟା ଜିନିଷ ଆସିଯାଏ। ଗୋଟେ ତୁମର କ'ଣ ଥାଏ? ଉପମେୟ। ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ଉପମାନ, ହେଲା। ତୁମର ଗୋଟେ କ'ଣ ଆସେ? ଉପମେୟ, ଆଉ ତୁମର କ'ଣ ଆସେ? ଉପମାନ। ହେଲା। ଉପମେୟ ଉପମାନକୁ ଟିକେ ଅନୁମାନ କର। ଉପମେୟ କାହାକୁ କୁହାଯାଏ? ଯାହାକୁ ତୁଳନା କରାଯାଏ, ବୁଝିଲା? ଆଉ ଉପମାନ ଯାହା ସହିତ ତୁଳନା କରାଯାଏ। ତ ପିଲାମାନେ ଦେଖ, ଏଇ କ୍ଷେତ୍ରରେ ତୁମର କାହାକୁ ତୁଳନା କରାଯାଇଛି? ଯେ ଆମର ଖଣ୍ଡ ଖଣ୍ଡ ଧଳା ମେଘ ଆକାଶରେ ଭାସିବାକୁ ତୁଳନା କରାହେଇଛି, ବୁଝୁଛି ନା ନାଇଁ? କାହା ସହିତ ତୁଳନା କରାହେଉଛି ପିଲାମାନେ? ଆମର ସମୁଦ୍ରରେ ଯେଉଁ ବୋଇତ ଭାସୁଛି ତା ସହିତ ତୁଳନା କରାହେଉଛି, ହେଲା। ତ ତୁମେ ଜାଣିପାରିବ କି ଉପମେୟ କିଏ? ଯେ ତୁମର ଖଣ୍ଡ ଖଣ୍ଡ ଧଳା ମେଘ, ହେଲା। ଖଣ୍ଡ ଖଣ୍ଡ ଧଳା ମେଘକୁ ଇଏ ତୁମର କ'ଣ ଆସିଗଲା ପିଲାମାନେ? ତୁମର ଆମର ଉପମେୟ ଆସିଗଲା। କାହା ସହିତ ତୁଳନା କରାହେଉଛି? ଆମର ଯେଉଁ ସମୁଦ୍ରରେ ଯେଉଁ ତୁମର ଭାସୁଛି, ହେଲା, ସମୁଦ୍ରରେ ଯେଉଁ ତୁମର ବୋଇତ ଭାସୁଛି, ସିଏ ତୁମର କ'ଣ ଆସିଗଲା? ଉପମାନ ଆସିଗଲା। ଆଉ ଯେଉଁ କ୍ଷେତ୍ରରେ ତୁମର ଉପମେୟ ଉପମାନକୁ ତୁଳନା କରାଯାଏ, ବୁଝିଲା, ଯେଉଁଠି ତୁମର ଉପମେୟ ଉପମାନକୁ ଆମର ତୁଳନା କରାଯାଏ, ସମାନ ଧର୍ମକୁ ନେଇକି ତାକୁ ତୁଳନା କରାଯାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ଉପମା ଅଳଙ୍କାର କୁହାଯାଏ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ଆଉ ଇଏ ତୁମର ଏକ୍ଜାମ୍ରେ ଆସିଥାଏ। ଆଉ ତୁମର ଉପମା ଅଳଙ୍କାର ପିଲାମାନେ ଇଏ ତୁମର ବହୁତ ଇମ୍ପୋର୍ଟାଣ୍ଟ, ଇଏ ତୁମର ଏକ୍ଜାମ୍ରେ ବାରମ୍ବାର ପଚାରିଥାଏ, ବୁଝିଲା? ଇଏ ତୁମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଉପମେୟ ଠାରୁ ଉପମାନର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହେଇଥାଏ? ଉପମେୟ ଠାରୁ ଉପମାନର ଆଧିକ୍ୟ କଥିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ବିଭାବନା, ଅପସନ୍ ବି ଭ୍ରାନ୍ତିମାନ, ଅପସନ୍ ସି ବ୍ୟତିରେକ, ଅପସନ୍ ଡି ତୁମର କ'ଣ କହୁଛି ପିଲାମାନେ? ଉପମା। ହେଲା, ତ ଗୋଟେ ଜିନିଷ ମନେ ରଖିଥିବ, ତୁମର ଉପମେୟ ଆଉ ଉପମାନ। ହେଲା, ଉପମେୟ ଆଉ ଉପମାନ, ଏଇ ଦୁଇଟା ଜିନିଷକୁ ତୁମେ ପିଲାମାନେ ଅନୁମାନ କରୁଥିବ, କାରଣ ତାକୁ ନେଇକରି ଏଇସବୁ ଜିନିଷ ହେଉଛି। ହେଲା, ତ ସିଏ କ'ଣ କହୁଛି ଦେଖ ଯେ ଉପମେୟ ଠାରୁ ଉପମାନର ଯଦି କ'ଣ ହେଇଥିବ ପିଲାମାନେ, ଆଧିକ୍ୟ କଥିତ ହେଲା, ତ ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ଗୋଟେ ଜିନିଷ, ଆଚ୍ଛା ପିଲାମାନେ, ତୁମର ଗୋଟେ ଜିନିଷ ଭୁଲ ଅଛି ବୋଧେ, ଏ ତୁମର ଉପମାନ ହେବା କଥା। ଉପମାନ ଠାରୁ ଉପମେୟର ହେଲା, ହଁ, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ହେଲା, ସେ ଏମିତି ହେବ ବୋଧେ। ହଁ, ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଯେଉଁ ରହିଲା ସି, ବ୍ୟତିରେକ ଅଳଙ୍କାର ହେବ ସେ ତୁମର ସଠିକ୍ ଉତ୍ତର। ବୁଝିଲା କି ଜିନିଷ? ବାକି ତୁମର କହୁଛି ଦେଖ ବିଭାବନା ଅଳଙ୍କାର। ବିଭାବନା ଅଳଙ୍କାର କାହାକୁ କୁହାଯାଏ? ୟାର ଯେଉଁ ତୁମର ଡେଫିନେସନ୍ ଥାଏ କି ଯେଉଁ ଅଳଙ୍କାର କ'ଣ ଥାଏ, ଆମର କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଇଥାଏ, ତ ତାକୁ ତୁମର କ'ଣ କୁହାଯାଏ? ବିଭାବନା ଅଳଙ୍କାର ବୋଲି କୁହାଯାଏ। ତାପରେ ଦେଖ ତୁମର ଆସିଗଲା ଭ୍ରାନ୍ତିମାନ ଅଳଙ୍କାର। କ'ଣ ଆସିଗଲା ପିଲାମାନେ? ଭ୍ରାନ୍ତିମାନ ଅଳଙ୍କାର। ଭ୍ରାନ୍ତିମାନ ଅଳଙ୍କାର କାହାକୁ କୁହାଯାଏ କି ଯେଉଁ ଅଳଙ୍କାରରେ ତୁମର ଉପମେୟ ଆଉ ଉପମାନକୁ ଚିହ୍ନି ହୁଏ ନାହିଁ, ବା ଆମେ ଯେତେବେଳେ ଚିହ୍ନି ମାନେ କ'ଣ ଚିହ୍ନିବା ପାଇଁ ଯେତେବେଳେ ଚେଷ୍ଟା କରୁ, ସେତେବେଳେ ଆମ ମନରେ କ'ଣ ଆସେ? ଦ୍ୱନ୍ଦ୍ୱ ଆସିଯାଏ କି ସେ ତୁମର ହେବ ନା ନାହିଁ, ଏ ତୁମର ଉପମେୟ ହେବ ନା ନାହିଁ, ଏ ତୁମର ଉପମାନ ହେବ ନା ନାହିଁ। ଏଇ ଜିନିଷ ଯେତେବେଳେ କ'ଣ ଦ୍ୱନ୍ଦ୍ୱ ଆସିଯାଏ, ତ ସେଇ ପ୍ରକାର ତୁମର ଅଳଙ୍କାରକୁ କ'ଣ କୁହାଯାଏ? ଭ୍ରାନ୍ତିମାନ ଅଳଙ୍କାର ବୋଲି କୁହାଯାଏ। ତାପରେ ପିଲାମାନେ, ମୁଁ କହିସାରିଛି ଉପମା ଅଳଙ୍କାର, ଯେଉଁ ଅଳଙ୍କାରରେ ତୁମର କ'ଣ ହେଇଥାଏ, ଆମର ଉପମେୟ ଆଉ ଉପମାନକୁ ସାଧାରଣ ଧର୍ମ ଦ୍ୱାରା କ'ଣ କରାଯାଏ? ତୁଳନା କରାଯାଏ, ତ ତାକୁ ତୁମର କ'ଣ କୁହାଯାଏ? ଉପମା ଅଳଙ୍କାର ବୋଲି କୁହାଯାଏ। ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଉକ୍ତ ପଙ୍କ୍ତିଟିରେ କେଉଁଟି ଉପମେୟ ଚିହ୍ନ? ଆଚ୍ଛା, ଏଇ ଯେଉଁ ତୁମର ରହିଲା ପିଲାମାନେ ଦେଖ, ଗୋଟେ ପଦ, ସରି, ପାଦ ରହିଛି, ଏ ତୁମର ପାଦ ହେଲା। ତ ଏଇ ପାଦରେ କେଉଁଟି ତୁମର ଉପମେୟ ବୋଲି ପଚାରୁଛି। କ'ଣ ପଚାରୁଛି? ଉପମେୟ। ବୁଝିଲା ପିଲାମାନେ? ଉପମେୟ। ଆଉ ଉପମେୟ ମୁଁ କହିସାରିଛି, ଉପମେୟ ଯାହାକୁ ତୁଳନା କରାଯାଉଥାଏ ତାକୁ ତୁମର ଉପମେୟ ବୋଲି କୁହାଯାଏ, ଆଉ ଯାହା ସହିତ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। ହେଲା, ତ ପ୍ରଥମେ ଦେଖ ତୁମର କ'ଣ କହୁଛି ଯେ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ହେଲା, ତ ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି ଦେଖ, ପଙ୍କ, ସର, ଦରିଦ୍ରତା ଆଉ ତୁମର ମ। ତ ପ୍ରଥମେ ଏଇ ଯେଉଁ ତୁମର ଆମର ଯେଉଁ ପଦ୍ୟାଂଶ ରହିଛି, ୟାକୁ ପ୍ରଥମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତୁମର କ'ଣ କହୁଛି? ଦରିଦ୍ରତା ପଙ୍କପୂର୍ଣ୍ଣ ମାନେ କ'ଣ ପିଲାମାନେ? ଯେ ଦରିଦ୍ର ରୂପକ ପଙ୍କ ହେଲା, ଦରିଦ୍ର ରୂପକ ପଙ୍କ, ଦରିଦ୍ର ରୂପକ ପଙ୍କ ବୋଲି ସେ କହୁଛି, ଦରିଦ୍ରତା ପଙ୍କପୂର୍ଣ୍ଣ। ବୁଝିଲା? ମାନେ କ'ଣ? ଦରିଦ୍ର ରୂପକ ବା ତୁମର ଯେଉଁ ଆମର କ'ଣ ଅଛି ଦୁଃଖୀ ଦରିଦ୍ର ହେଲା, ତ ଦରିଦ୍ର ରୂପକ ପଙ୍କ ବୋଲି ସେ କହୁଛି। ତାପରେ କ'ଣ କହୁଛି ଦେଖ, ମୋ ଜୀବନ ସର ହେଲା, ଜୀବନ ରୂପକ ସର। କ'ଣ କହୁଛି ସେ ଦେଖ, ଜୀବନ ରୂପକ ସର, ଜୀବନ ରୂପକ ସର। ଆଉ ସର କହିଲେ କ'ଣ ପିଲାମାନେ? ତୁମେ ଜାଣିଥିବ ପୁଷ୍କରଣୀ। ବୁଝିଲା? ଏ ତୁମର କ'ଣ ପୁଷ୍କରିଣୀ, ପୁଷ୍କରିଣୀ ବା ତୁମେ ଯେଉଁଟା କ'ଣ ପୋଖରୀ ବୋଲି କହୁଛ। ହେଲା, ଏତିକି ଜିନିଷ। ତ ଇଏ ତୁମର କ'ଣ କହୁଛି ଦେଖ ଯେ ଦରିଦ୍ର ରୂପକ ପଙ୍କ ଆଉ ତୁମର ଜୀବନ ରୂପକ ସର ବୋଲି କୁହାଯାଉଛି। ତ କାହାକୁ କାହା ସହିତ ତୁଳନା କରାଯାଉଛି ପ୍ରଥମେ ବୁଝ। ଦେଖ, ତୁମ ଯେଉଁ ଦରିଦ୍ର ହେଲା, ଦରିଦ୍ରକୁ ତୁମର କାହା ସହିତ ତୁଳନା କରାଯାଉଛି ପିଲାମାନେ? ପଙ୍କ ସହିତ ତୁଳନା କରାଯାଉଛି। ହେଲା, ଦରିଦ୍ରତାକୁ ତୁମର କାହା ସହିତ ତୁଳନା କରାଯାଉଛି? ପଙ୍କ ସହିତ ତୁଳନା କରାଯାଉଛି। ତ ଯାହାକୁ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମେୟ କୁହାଯାଏ, ଉପମେୟ। ଆଉ ଯାହା ସହିତ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। ସେମିତି ତୁମର ଦେଖ କହୁଛି ଜୀବନ ରୂପକ ସର, ବୁଝିଲା, ବା ଜୀବନ ରୂପକ ପୁଷ୍କରିଣୀ। ତ ଏଠି କାହାକୁ କାହା ସହିତ ତୁଳନା କରାଯାଉଛି ଦେଖ, ଜୀବନକୁ ତୁଳନା କରାଯାଉଛି। ତ ଇଏ ତୁମର କ'ଣ ଆସିଗଲା? ଉପମେୟ। ହେଲା, ଯାହାକୁ ତୁଳନା କରାଯାଉଛି ତାକୁ ତୁମର ଉପମେୟ। କାହା ସହିତ ତୁଳନା କରାଯାଉଛି ଦେଖ, ସର ସହିତ ତୁଳନା କରାଯାଉଛି। ତ ଇଏ ତୁମର ଆସିଗଲା କ'ଣ? ଉପମାନ, ଉପମାନ। ବୁଝିହେଲା? ତ ସେ ଏବେ ଦେଖ ପିଲାମାନେ, ସେ କ'ଣ କହୁଛି? କେଉଁଟି ଉପମେୟ ଚିହ୍ନ ବୋଲି ପଚାରୁଛି। କ'ଣ କହୁଛି? ଉପମେୟ। ତ ଦେଖ, ଉପମେୟ ତୁମର କିଏ ହେଇପାରେ? ୟା ତ ତୁମର ଦରିଦ୍ରତା ହେଇଥାଇପାରେ, ୟା ତ ତୁମର କ'ଣ ହେଇପାରେ ପିଲାମାନେ? ଜୀବନ ହେଇଥାଇପାରେ। ହେଲା, ତ ଦେଖ କେଉଁ ଜାଗାରେ ରହିଛି ତୁମର। ଦେଖ, ଅପସନ୍ ରହିଲା ସି, ସି ହେବ ତୁମର ସଠିକ୍ ଉତ୍ତର, ଦରିଦ୍ରତା। ଇଏ ତୁମର କ'ଣ ହେବ? ଇଏ ହେଉଛି ତୁମର ଉପମେୟ। ବାକି ତୁମର ଦେଖ ପଙ୍କ ଆଉ ସର ୟାଙ୍କ ସହିତ ତୁଳନା କରାହେଇଛି, ତେଣୁ କିଏ ତୁମର କ'ଣ ହେଇଯିବେ ପିଲାମାନେ? ଉପମାନ ହେଇଯିବେ। କ'ଣ ହେଇଯିବେ? ଉପମାନ ହେଇଯିବେ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ଗୋଟେ ଜିନିଷ ଅନୁମାନ କର ପିଲାମାନେ, ଇଏ ତୁମର କେଉଁ ଅଳଙ୍କାର ହେବ? ବୁଝିଲା? ଇଏ ତୁମର କେଉଁ ଅଳଙ୍କାର ହେବ ମୋତେ ଟିକେ ପିଲାମାନେ କମେଣ୍ଟରେ ମେନସନ୍ କରିବ। ବୁଝିଲା? ଏଇ ଯେଉଁ ତୁମର ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏ ଯେଉଁ ତୁମର ପଦ ଥାଏ ପିଲାମାନେ, ଏ ତୁମର କେଉଁ ଅଳଙ୍କାର ଥାଏ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଯେ ବରଜୀବ ରସେ ଦେଇ ମାନସ, ବରଜି ବରଜେ ଅମେଧ୍ୟ ଗ୍ରାସ, ଏହା କେଉଁ ଅଳଙ୍କାର ଚିହ୍ନ ବୋଲି ପଚାରୁଛି, ବୁଝିଲା? ଇଏ ତୁମର କେଉଁ ଅଳଙ୍କାର ଚିହ୍ନ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଦେଖ, ଅପସନ୍ ଏ କ'ଣ କହୁଛି? ଅନୁପ୍ରାସ। ଅପସନ୍ ବି ବ୍ୟତିରେକ, ଅପସନ୍ ସି ଶ୍ଳେଷ, ଅପସନ୍ ଡି ତୁମର କ'ଣ ଆସିଗଲା ପିଲାମାନେ? ଆମର ଯମକ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ, ବୁଝିବା ପାଇଁ ଚେଷ୍ଟା କର ତୁମର ପଦରେ କ'ଣ କହୁଛି। ଦେଖ, ଅଳଙ୍କାର ପଢ଼ୁଛ ଯେତେବେଳେ ତାର ପଦ ଉପରେ ବହୁତ ଗୁରୁତ୍ୱ ରହିଥାଏ, ତାର ଅର୍ଥ ବୁଝିବାକୁ ପିଲାମାନେ ଟିକେ ଚେଷ୍ଟା କରିବ, ହେଲା? ସେ କ'ଣ କହୁଛି ଦେଖ, ବରଜୀବ ରସେ ଦେଇ ମାନସ, ବରଜି ବରଜେ ବରଜି ବରସେ ଅମେଧ୍ୟ ଗ୍ରାସ। ତ ଇଏ ତୁମର କ'ଣ ହେଉଛି ପିଲାମାନେ? ଦେଖ, ସମୋଚ୍ଚାରିତ ଶବ୍ଦ ରହୁଛି। ବରଜୀବ ରସେ, ବରଜୀବ ରସେ, ଇଏ ଦେଖ ତୁମର କ'ଣ ସମୋଚ୍ଚାରିତ, ମାନେ ସମାନ ଉଚ୍ଚାରିତ ହେଉଛି, ବୁଝିଲା? ସମାନ ଉଚ୍ଚାରିତ ହେଉଛି, କିନ୍ତୁ ପିଲାମାନେ ତୁମର କ'ଣ ଥାଏ, ତାର ଯେଉଁ ଅର୍ଥ ରହିଥାଏ, ଅର୍ଥ ତୁମର କ'ଣ ଥାଏ ନା ଭିନ୍ନ ଭିନ୍ନ ପ୍ରକାର ରହିଥାଏ। ଯେମିତିକି ଦେଖ, ତୁମେ କହୁଛି ପ୍ରଥମ ପାଦରେ ଯେ ବରଜୀବ ରସେ, ପିଲାମାନେ କ'ଣ ବର କଲେ କ'ଣ ପିଲାମାନେ? ଶ୍ରେଷ୍ଠ। ବର କଲେ କ'ଣ ତୁମର? ଶ୍ରେଷ୍ଠ, ଶ୍ରେଷ୍ଠ। ଆଉ ଜୀବ କହିଲେ ତୁମେ ଜାଣିଛ, ଜୀବ କହିଲେ କ'ଣ ତୁମର ଯେଉଁ ପ୍ରାଣୀ, ବୁଝିଲା? ଜୀବ କହିଲେ ପ୍ରାଣୀ ବା ତୁମେ ଯେଉଁଟା କହୁଛ ପିଲାମାନେ ଜନ୍ତୁ ବୋଲି କହୁଛ, ହେଲା? ତ ଦେଖ, ଶ୍ରେଷ୍ଠ ଜୀବ ବୋଲି କାହାକୁ କୁହାଯାଏ? ଶ୍ରେଷ୍ଠ ଜୀବ ବୋଲି ତୁମେ କାହାକୁ କୁହାଯାଏ? ଗାଈକୁ କୁହାଯାଏ, ବୁଝିଲା? ଶ୍ରେଷ୍ଠ ଜୀବ ବୋଲି ତୁମର କାହାକୁ କୁହାଯାଏ? ଗାଈ ବୋଲି କୁହାଯାଏ। ତାପରେ ତୁମର ଯେଉଁ ରସେ କହୁଛି ପିଲାମାନେ, ରସ କହିଲେ କ'ଣ? ଗାଈର କ୍ଷୀର, ହେଲା? ଗାଈର ତୁମର ଯେଉଁ ରସ କହୁଛି, ଦେଖ ରସ, ତ ରସ କହିଲେ କ'ଣ? ଗାଈର ତୁମର କ୍ଷୀରକୁ ବୁଝାଉଛି, ବୁଝିଲା? ଇଏ ଦେଖ ତୁମର କ'ଣ ଗୋଟିଏ ପ୍ରକାର ଅର୍ଥ ପ୍ରକାଶ କଲା। ସେକେଣ୍ଡ ତୁମର କ'ଣ କହୁଛି ଦେଖ, ବରଜି ବରସେ। ଆଚ୍ଛା, ବରଜି ବରଜି ବରଜି, ୟାର ତୁମର ଅର୍ଥ କ'ଣ ପିଲାମାନେ? ବର୍ଜନ କରିବା। କ'ଣ ହେଇଥାଏ? ବର୍ଜନ କରିବା, ବର୍ଜନ କରିବା ବା ତୁମେ କହିପାର ତ୍ୟାଗ କରିବା, ବୁଝିଲା? ତ୍ୟାଗ କରିବାକୁ ଦର୍ଶାଉଛି। ତାପରେ ଦେଖ ବରସେ, ବରସେ କହିଲେ କ'ଣ ପିଲାମାନେ? ବର୍ଷେ, ହେଲା? ବରସେ ତାମାନେ କ'ଣ ତୁମର ଏକ ବର୍ଷ, ଏକ ବର୍ଷ, ଏକ ବର୍ଷ, ବୁଝିହେଲା ଏତିକି ଜିନିଷ? ତ ଦେଖ, ତୁମର ଯେଉଁ ପ୍ରଥମ ପାଦ ରହିଲା ପିଲାମାନେ, ବରଜି ବରସେର ଅର୍ଥ କ'ଣ? ଆମ ଶ୍ରେଷ୍ଠ ଜୀବର କ୍ଷୀର ବୋଲି କହୁଛି। ତାପରେ ତୁମର କହୁଛି ଦେଖ, ବରଜି ବରସେ, ୟାର ତୁମର ଅର୍ଥ କ'ଣ ପିଲାମାନେ? ମାନେ ଗୋଟେ ବର୍ଷ ବର୍ଜନ କରିବା, ଗୋଟେ ବର୍ଷ ତ୍ୟାଗ କରି, ବୁଝିଲା? ବୁଝିଲା ଏତିକି ଜିନିଷ? ଟିକେ ତୁମର କ'ଣ କହୁଛି ଦେଖ, ଆମର ସମୋଚ୍ଚାରିତ ଶବ୍ଦ ରହିଛି, କିନ୍ତୁ ତାର ଅର୍ଥ କ'ଣ ରହୁଛି ପିଲାମାନେ? ଭିନ୍ନ ଭିନ୍ନ ରହୁଛି। ଆଉ ଯେଉଁଠି ତୁମର ସମୋଚ୍ଚାରିତ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ଯମକ ଅଳଙ୍କାର ବୋଲି କୁହାଯାଏ। ତେଣୁକରି ଅପସନ୍ କେଉଁଟା ହେବ? Option D, option D ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ତ ତୁମର ଦେଖ, ଅନୁପ୍ରାସ ସରିଗଲା, ବ୍ୟତିରେକ ସରିଗଲା, ଯମକ ସରିଗଲା, ବାକି ତୁମର ଶ୍ଳେଷ। ଶ୍ଳେଷ ପିଲାମାନେ ଅଳଙ୍କାର ଆଗକୁ ଅଛି, ତ ତାର ଯେଉଁ ପିଲାମାନେ ଏକ୍ଜାମ୍ପଲ୍ ରହିଛି, ତ ଏକ୍ଜାମ୍ପଲ୍ ଆମେ ଦେଖିଦେବା ପରବର୍ତ୍ତୀ ସମୟରେ। ତାପରେ ଦେଖ ତୁମର ଆଗକୁ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଠାରେ କେଉଁ ପଦଟି ସାଧାରଣ ଧର୍ମ? ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଠାରେ କେଉଁ ପଦଟି ସାଧାରଣ ଧର୍ମ ହେଲା? ଦେଖ ପିଲାମାନେ, ଏଇ ଯେଉଁ ତୁମର ପ୍ରଶ୍ନ ରହିଛି, ୟାକୁ ତୁମେ ଭାଙ୍ଗିକି ତୁମେ ବିଭିନ୍ନ ପ୍ରକାର ପ୍ରଶ୍ନ କରିପାର। ଯେମିତିକି ମୁଁ କହିବି, କେଉଁଠି ତୁମର ଉପମେୟ ପଦ ଚିହ୍ନାଅ, କେଉଁଠି ତୁମର ଉପମାନ ପଦ ଚିହ୍ନାଅ, କେଉଁଠି ତୁମର ଉପମାବାଚକ ଶବ୍ଦ ଚିହ୍ନାଅ, ବୁଝିଲା? ସେ ଦେଖ ତୁମର ବିଭିନ୍ନ ପ୍ରକାର ଯେକୌଣସି ତୁମର ପ୍ରଶ୍ନ ପଚାରିପାରେ, ହେଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ମୋତେ ଦେଖି, ସେ କ'ଣ କହୁଛି? ସାଧାରଣ ଧର୍ମ ବୋଲି ପଚାରୁଛି, ବୁଝିଲା? ସାଧାରଣ ଧର୍ମ। ତ ପିଲାମାନେ, ଯେତେବେଳେ ତୁମର ତୁଳନା କରାଯାଏ, ବୁଝିଲା, ଯେତେବେଳେ ତୁମର କ'ଣ କରାଯାଏ ପିଲାମାନେ? ତୁଳନା, ଗୋଟେ ଜିନିଷକୁ ଗୋଟେ ଜିନିଷ ସହିତ ଯେତେବେଳେ ତୁମେ ତୁଳନା କର, କ'ଣ ଦେଖିକି ତୁମେ ତୁଳନା କର? ତାଙ୍କ ମଧ୍ୟରେ କିଛି ଯେଉଁ ସାମଞ୍ଜସ୍ୟ ରହିଥାଏ, ବୁଝିଲା? କିଛି ତୁମର କ'ଣ ଥାଏ? ଯଦି ମନେକର ମୋତେ କହୁଛନ୍ତି କି ସାର୍ ମୋ ପରି ଦେଖାଯାଉଛନ୍ତି, ତାମାନେ କ'ଣ? ଆମ ଭିତରେ କିଛି ସାମଞ୍ଜସ୍ୟ ଥିବ, ତେଣୁକି ତୁମେ ମୋ ସହିତ ତୁଳନୀୟ ବା ମୁଁ ତୁମ ସହିତ ତୁଳନୀୟ, ବୁଝି ହେଉଛି ନା ନାହିଁ? ତ କିଛି ଯେଉଁ ତୁମର ସମାନ ଜିନିଷ ଥାଏ ପିଲାମାନେ, ଆଉ ସେଇ ସମାନ ଜିନିଷକୁ ନେଇକି ଯେଉଁ ତୁମର ତୁଳନା କରାଯାଏ, ତାକୁ ତୁମର କ'ଣ କୁହାଯାଏ? ଉପମା ବୋଲି କୁହାଯାଏ, ବୁଝିଲା? କ'ଣ କୁହାଯାଏ? ଉପମା ବୋଲି କୁହାଯାଏ। ବା ତୁମେ କହିପାର ତୁଳନାର ଅର୍ଥ କ'ଣ ତୁମର? ଉପମା, ହେଲା? ଉପମା। ଏତିକି ଜିନିଷ ବୁଝିହେଲା? ତ ପିଲାମାନେ ବୁଝ, କାହାକୁ କାହା ସହିତ ତୁଳନା କରାଯାଏ। ଦେଖ, ତୁମେ ଏଇ ଯେଉଁ ତୁମର ବାକ୍ୟ ରହିଛି, ବାକ୍ୟକୁ ବୁଝ। ସେ କ'ଣ କହୁଛି ଦେଖ, ମୁଖଟି ଚନ୍ଦ୍ର ପରି ସୁନ୍ଦର। ତ ମୁଖକୁ ତୁମର କାହା ସହିତ ତୁଳନା କରାହେଉଛି? ଚନ୍ଦ୍ର ସହିତ ତୁଳନା କରାହେଉଛି, ବୁଝିଲା? ତ ତୁମେ ପିଲାମାନେ କହିପାର ତୁମର ଉପମେୟ କିଏ ଆସିବ? ଉପମେୟ ଯାହାକୁ ତୁଳନା କରାଯାଏ। ତ କାହାକୁ ତୁଳନା କରାହେଉଛି ଦେଖ, ମୁଖକୁ ତୁଳନା କରାହେଉଛି। ତ ମୁଖ ତୁମର କ'ଣ ଆସିଗଲା ପିଲାମାନେ? ଉପମେୟ, ହେଲା? ତାପରେ ତୁମର ଆସିଯାଏ କ'ଣ? ଉପମାନ। ତାପରେ ତୁମର କ'ଣ ଆସିଯାଏ? ଉପମାନ। ଆଉ ଉପମାନ ମୁଁ କ'ଣ କହୁଛି ଦେଖ, ଯାହା ସହିତ ତୁଳନା କରାଯାଏ। କାହା ସହିତ ତୁଳନା କରାହେଉଛି ଦେଖ, ତୁମର ଚନ୍ଦ୍ର ସହିତ ତୁଳନା କରାହେଉଛି। କାହା ସହିତ? ଚନ୍ଦ୍ର ସହିତ ତୁଳନା କରାହେଉଛି। ତ ତୁମର ଚନ୍ଦ୍ର ଆସିଗଲା କ'ଣ ପିଲାମାନେ? ଉପମାନ। ଏତିକି ଜିନିଷ ବୁଝିଗଲା। ତାପରେ ତୁମର ଗୋଟେ ଜିନିଷ କ'ଣ ରହିଥାଏ ପିଲାମାନେ, ଯେଉଁ ତୁମର ସାଧାରଣ ଧର୍ମ। ସାଧାରଣ ଧର୍ମ କାହାକୁ କୁହାଯାଏ? ଯେଉଁ ଜିନିଷଟାକୁ ନେଇକି ତୁମେ କ'ଣ କରିଥାଅ, ଆମର ଉପମେୟ ଉପମାକୁ କ'ଣ କରିଥାଅ ପିଲାମାନେ? ତୁଳନା କରିଥାଅ। ଯେଉଁ ତୁମର ସାମଞ୍ଜସ୍ୟ ଯେଉଁ ତୁମର ଜିନିଷ ରହିଥାଏ ବା ସମାନ ଜିନିଷ ଯେଉଁ ରହିଥାଏ, ତ ସମାନ ଜିନିଷ ଦେଖ, ତୁମର ମୁହଁ ଆଉ ଚନ୍ଦ୍ର, ହେଲା? ମୁଖ ଆଉ ତୁମର ଚନ୍ଦ୍ର ମଧ୍ୟରେ ସମାନ ଜିନିଷ କ'ଣ ରହିଛି ଦେଖ, ଯେ ତୁମର ମୁଖ ବି ଦେଖିବା ପାଇଁ ସୁନ୍ଦର ଆଉ ଚନ୍ଦ୍ର ବି ଦେଖିବା ପାଇଁ କ'ଣ ପିଲାମାନେ? ସୁନ୍ଦର। ଆଉ ସେଇ ସୁନ୍ଦର ଗୁଣକୁ ନେଇକି ତୁମେ ତୁମର ମୁଖ ଆଉ ଚନ୍ଦ୍ରକୁ କ'ଣ କରୁଛ? ତୁଳନା କରୁଛ, ବୁଝିଲା? ତ ତୁମେ ଏଇ କ୍ଷେତ୍ରରେ ତୁମେ କ'ଣ ଜାଣିଲ କି ଯେଉଁ ତୁମର ପଦ ହେଲା ବା ତୁମେ ଯେଉଁ ଧର୍ମକୁ ନେଇକି ତୁମର ଉପମେୟ ଆଉ ଉପମାନ ମଧ୍ୟରେ କ'ଣ କରିଥାଅ ପିଲାମାନେ? ତୁଳନା କରିଥାଅ, ତାକୁ ତୁମର କ'ଣ କୁହାଯାଏ? ସାଧାରଣ ଧର୍ମ ବୋଲି କୁହାଯାଏ। ତୁମର ସାଧାରଣ ଧର୍ମ କିଏ ହେଇଯିବ? ସୁନ୍ଦର, ହେଲା? ଅପସନ୍ ରହିଲା ପିଲାମାନେ କେଉଁଟା ହେବ କି ସି।
ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବୁଝିଲା? କାରଣ ଦେଖ, ମୁଖ ବି ଦେଖିବା ପାଇଁ ସୁନ୍ଦର ଆଉ ତୁମର ଚନ୍ଦ୍ର ବି ଦେଖିବା ପାଇଁ ସୁନ୍ଦର। ଆଉ ସେଇ ସୁନ୍ଦରତାକୁ ତୁମେ କ'ଣ କରୁଛ? ସାଧାରଣ ଧର୍ମ ଭାବରେ ଗ୍ରହଣ କରି ତୁମେ ମୁଖ ଆଉ ଚନ୍ଦ୍ରକୁ କ'ଣ କରୁଛ? ତୁଳନା କରୁଛ। ବୁଝିଲା କି ଜିନିଷ? ବାକି ଯେଉଁ ରହିଲା ପିଲାମାନେ ଦେଖ ପରି, ଏଇ ଯେଉଁ ତୁମର ପରି ଆସିଲା, ଇଏ ତୁମର କ'ଣ ହେଲା? ମନେ ରଖିଥିବ, ଯେଉଁ ପଦ ଉପମେୟ ଆଉ ଉପମାନକୁ ସାଧାରଣ ଧର୍ମ ସହିତ ସିଏ କ'ଣ କରିଥାଏ? ଯୋଗ କରିଥାଏ। ହେଲା, ଯେମିତି ଇଏ ଦେଖ ତୁମର ଉପମେୟ, ଇଏ ତୁମର ଆସିଲା ଉପମାନ, ଆଉ ଇଏ ତୁମର ଆସିଲା ସାଧାରଣ ଧର୍ମ। ତ ଉପମେୟ ଉପମାନକୁ ଇଏ ତୁମର କ'ଣ କରୁଛି? ସାଧାରଣ ଧର୍ମ ସହିତ ସେ କ'ଣ କରୁଛି ପିଲାମାନେ? ସଂଯୋଗ କରୁଛି। ହେଲା, ତ ତାକୁ ତୁମର କ'ଣ କୁହାଯାଏ? ଆମର ଉପମାବାଚକ ଶବ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ଉପମାବାଚକ ଶବ୍ଦ, ଉପମାବାଚକ ଶବ୍ଦ ବୋଲି କୁହାଯାଏ। ବୁଝିଲା କି ଜିନିଷ? ତେଣୁ ତୁମର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଯାହାକୁ ଉପମା ଦିଆଯାଏ, ହେଲା, ଯାହାକୁ ଉପମା ଦିଆଯାଏ ତାହାକୁ ଡେସ୍ କୁହାଯାଏ। ଇଏ ତୁମର ପିଲାମାନେ ଏକ୍ଜାମ୍ରେ ଆସିଥିଲା। ହେଲା, ଇଏ ତୁମର ଏକ୍ଜାମ୍ରେ ଆସିଥିଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ପ୍ରଥମେ ବୁଝ ସେ ପ୍ରଶ୍ନ କ'ଣ କହୁଛି। ଦେଖ, ଯାହାକୁ ଉପମା, ଉପମା କହିଲେ କ'ଣ ପିଲାମାନେ? ୟା ପୂର୍ବ କଲେ ତୁଳନା। ହେଲା, ଉପମା କଲେ କ'ଣ? ତୁଳନା। ତ ଯାହାକୁ ତୁଳନା ଦିଆଯାଏ ବା ଯାହାକୁ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ତ ୟାର ପ୍ରଶ୍ନ ୟା ପୂର୍ବରୁ ମୁଁ କହିସାରିଛି। ତ ୟା ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଉପମେୟ ହେବ। ହେଲା, ଯଦି ମୁଁ କହିଥାନ୍ତି ପିଲାମାନେ ଯାହା ସହିତ ତୁଳନା ଦିଆଯାଏ, ମୁଁ ଯଦି କହିଥାନ୍ତି ଯାହା ସହିତ ଉପମା ଦିଆଯାଏ, ତ ତାକୁ ତୁମର କ'ଣ କୁହାଯାଇଥାନ୍ତା? ତାକୁ ତୁମର ହେଇଥାନ୍ତା ପିଲାମାନେ ଅପସନ୍ ବି ଉପମାନ। ବୁଝିଲା? ତାକୁ କ'ଣ କହିଥାନ୍ତା? ଉପମାନ ବୋଲି କୁହାଯାଇଥାନ୍ତା। ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ପଦଟି କେଉଁ ଅଳଙ୍କାର? ଜାତି ପ୍ରେମ ବହ୍ନି ହେଲା ପ୍ରଜ୍ୱଳିତ କର, ରେଖାଙ୍କିତ ପଦଟି କେଉଁ ଅଳଙ୍କାର? ଅପସନ୍ ଏ ଦେଖ ଦେଇଛି ତୁମର ଉପମା, ଅପସନ୍ ବି ତୁମର ଦେଇଛି ରୂପକ, ଅପସନ୍ ସି ଦେଇଛି ତୁମର ବିଭାବନା, ଅପସନ୍ ଡି ଦେଇଛି ତୁମର କ'ଣ ପିଲାମାନେ ଉତ୍ପ୍ରେକ୍ଷା। ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା? ତ ପ୍ରଥମେ ପିଲାମାନେ ବୁଝ ସିଏ କ'ଣ କହୁଛି। ଜାତି ପ୍ରେମ ବହ୍ନି ହେଲା, ବହ୍ନି କହିଲେ କ'ଣ ପିଲାମାନେ? ଅଗ୍ନି। ବହ୍ନି କହିଲେ କ'ଣ ତୁମର? ଅଗ୍ନି ବା ତୁମର ନିଆଁ। ହେଲା, ଆଚ୍ଛା, କେମିତି ନିଆଁ? ଯେ ଜାତି ପ୍ରେମ ରୂପକ, ଜାତି ଓ ତୁମର ପ୍ରେମ ରୂପକ। ବୁଝିଲା? ଜାତି ଓ ପ୍ରେମ ରୂପକ ତୁମର କ'ଣ ହେଇଛି ପିଲାମାନେ? ଅଗ୍ନି ବା ନିଆଁ। ଏତିକି ଜିନିଷ ହେଲା। ତ ୟାକୁ ପିଲାମାନେ ମୁଁ ଲେଖିପାରିବି ଯେ ଜାତି ଓ ପ୍ରେମ ରୂପକ ନିଆଁ, ରୂପକ ନିଆଁ ହେଲା। ନିଆଁ କଲେ ବା ମୁଁ ଲେଖିଦେଉଛି ଅଗ୍ନି, ଅଗ୍ନି ସମସ୍ତେ ବୁଝିପାରିବ, ଅଗ୍ନି। ଏତିକି ମୁଁ ଲେଖିପାରିବି। ହେଲା, ତ ଏଇ କ୍ଷେତ୍ରରେ ତୁମର ଦେଖ ପିଲାମାନେ କାହାକୁ କାହା ସହିତ ତୁଳନା କରାଯାଉଛି। ଦେଖ, ଜାତି ଓ ପ୍ରେମକୁ ତୁମର କାହା ସହିତ ତୁଳନା କରାଯାଉଛି? ଅଗ୍ନି ସହିତ ତୁଳନା କରାଯାଉଛି। ତ ଇଏ ତୁମର କ'ଣ ଆସିଗଲା ପିଲାମାନେ? ଉପମେୟ। ଇଏ ତୁମର କ'ଣ ଆସିଗଲା? ଉପମେୟ। କାହା ସହିତ ତୁଳନା କରାଯାଉଛି? ଅଗ୍ନି ସହିତ ତୁଳନା କରାଯାଉଛି। ତ ଇଏ ତୁମର କ'ଣ ଆସିଗଲା? ଉପମାନ। ଇଏ ତୁମର କ'ଣ ଆସିଗଲା? ଉପମାନ। ଏତିକି ଜିନିଷ ବୁଝା ପଡ଼ିଗଲା। ତାପରେ ଦେଖ ପିଲାମାନେ, ଏଇ କ୍ଷେତ୍ରରେ ତୁମେ କ'ଣ ଦେଖୁଛ? ଏଇ କ୍ଷେତ୍ରରେ ତୁମେ କ'ଣ ଦେଖୁଛ? ଇଏ ଦେଖ ତୁମର ଉପମେୟ ଆସିଗଲା, ଇଏ ତୁମର ଆସିଗଲା ଦେଖ ଉପମାନ, ଆଉ ମଝିରେ ତୁମର କ'ଣ ଦେଖ? ରୂପକ। ରୂପକ। ତ ତୁମେ ଗୋଟେ ଜିନିଷ ଅନୁମାନ କରୁଥାଅ କି ଦେଖ, ଏଇ କ୍ଷେତ୍ରରେ ତୁମର ଉପମେୟ ଆଉ ଉପମାନ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ଦେଖାଯାଉଛି କି? ଦେଖ, କୌଣସି ପ୍ରକାର ପାର୍ଥକ୍ୟ ଦେଖାଯାଉଛି କି? ଦେଖ, କୌଣସି ପ୍ରକାର ପାର୍ଥକ୍ୟ ଦେଖାଯାଉ ନାହିଁ। ତାମାନେ ତୁମର କ'ଣ କରାଯାଉଛି? ଉପମେୟ ଯାହା ତୁମର ଉପମାନ ବି ତାହା ବୋଲି ସେ ତୁମର କ'ଣ କରାଯାଉଛି? ତୁଳନା କରାହେଉଛି। ବୁଝିଲା? ଆଉ ଯେଉଁଠି ତୁମର ଉପମେୟ ଆଉ ଉପମାନ ମଧ୍ୟରେ ପିଲାମାନେ ଅଭେଦ କଳ୍ପିତ ହୁଏ ନାହିଁ ବା ଯେଉଁଠି ତୁମର ବର୍ଣ୍ଣଭେଦ କ'ଣ ଦେଖାଯାଏ ନାହିଁ, ତାକୁ ତୁମର କ'ଣ କୁହାଯାଏ? ରୂପକ ଅଳଙ୍କାର ବୋଲି କୁହାଯାଏ। ଯେଉଁଟାକି ତୁମର ଅପସନ୍ କେଉଁଠି ଦେଇଛି? ଅପସନ୍ ବି। ଅପସନ୍ ବିରେ ଦେଇଛି ପିଲାମାନେ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବୁଝିଲା କି ଜିନିଷ? ହେଲା, କି ତୁମର କ'ଣ କହୁଛି? ଉପମେୟ ଉପମାନ ମଧ୍ୟରେ କୌଣସି ପ୍ରକାର ତୁମର ଭେଦ ନାହିଁ। ଆଉ ଯେଉଁଠି ତୁମର କୌଣସି ପ୍ରକାର ବିଭେଦ ନଥାଏ ତାକୁ ତୁମର କ'ଣ କୁହାଯାଏ? ରୂପକ ଅଳଙ୍କାର ବୋଲି କୁହାଯାଏ। ତେଣୁକରି କ'ଣ ହେବ? ଅପସନ୍ ପିଲାମାନେ ବି ହେବ ତୁମର ସଠିକ୍ ଉତ୍ତର। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ ତୁମକୁ କ'ଣ କହୁଛି। ହେଲା, ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କେଉଁ ଅଳଙ୍କାର କୁହାଯାଏ? କି ଯେଉଁଠାରେ ଗୋଟିଏ ଶବ୍ଦ ହେଲା, ଯେଉଁଠାରେ ତୁମର କ'ଣ ଥିବ? ଗୋଟିଏ ଶବ୍ଦ, ଆଉ ସେ କ'ଣ କରୁଥିବ? ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ବୁଝିଲା? ଗୋଟିଏ ଶବ୍ଦ ଥିବ କିନ୍ତୁ ସେ ଦେଖ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତ ସେଇ କ୍ଷେତ୍ରରେ କେଉଁ ଅଳଙ୍କାର ହେଇଥାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତମର ଦେଖ ଅପସନ୍ କହୁଛି ପିଲାମାନେ, ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଶ୍ଳେଷ, ଅପସନ୍ ସି ଉପମା, ଅପସନ୍ ଡି ତୁମର କ'ଣ ଥାଏ ପିଲାମାନେ? ଯମକ। ହେଲା, ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଏହାର ତୁମର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ରହିଲା ସି। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଦେଖ, ଯମକରେ କ'ଣ ହେଇଥାଏ? ଦେଖ, ତୁମର ଯେଉଁ ଶ୍ଳେଷ ଆଉ ଯମକ ଭିତରେ ପିଲାମାନେ ପାର୍ଥକ୍ୟ ଜାଣିଥାଅ, କାରଣ ଦେଖ ହଇରାଣ ତ ତୁମେ ଏଇ ଜାଗାରେ ହିଁ ହେବ। ହେଲା, ଦେଖ ହଇରାଣ ହେବ ନାହିଁ, ତାକୁ ଧ୍ୟାନ ସେ ଦେଖ। ମୁଁ କ'ଣ କହୁଛି? ଶ୍ଳେଷ, ଶ୍ଳେଷର କ'ଣ ଥାଏ ପିଲାମାନେ? ଦେଖ, ସିଏ ତୁମର ଗୋଟିଏ ଶବ୍ଦ ଥିବ। କ'ଣ ଥିବ? ଗୋଟିଏ ଶବ୍ଦ ଥିବ, ଆଉ ୟାର ତୁମର କ'ଣ ଥିବ? ଭିନ୍ନ ଭିନ୍ନ ଅର୍ଥ ଥିବ। ବୁଝିଲା? ୟାର ତୁମର କ'ଣ ଥିବ ପିଲାମାନେ? ଭିନ୍ନ ଭିନ୍ନ ଅର୍ଥ ଥିବ। ଏତିକି ଜିନିଷ ବୁଝିହେଲା। କିନ୍ତୁ ତୁମର ଯମକରେ କ'ଣ ଥାଏ? ଯମକରେ ଦେଖ ତୁମର ସମୋଚ୍ଚାରିତ ଶବ୍ଦ ବୁଝିଲା? ସମୋଚ୍ଚାରିତ ଶବ୍ଦ କହିଲେ ତୁମ କ'ଣ ସମାନ ସମାନ ଶବ୍ଦ ସିଏ ଥିବ, ଏତିକି ଜିନିଷ ହେଲା। କିନ୍ତୁ ୟାର ଅର୍ଥ ଅଲଗା ଥିବ ଆଉ ୟାର ବି ଅର୍ଥ ତୁମର କ'ଣ ଥିବ? ଅଲଗା ଥିବ, ବୁଝିଲା? ୟା ମଧ୍ୟରେ ପାର୍ଥକ୍ୟ। ଶ୍ଲେଷରେ କ'ଣ ହେଉଛି? ଗୋଟିଏ ଶବ୍ଦ କିନ୍ତୁ ତାର ଭିନ୍ନ ଭିନ୍ନ ଅର୍ଥ, କିନ୍ତୁ ସେ ତୁମର କ'ଣ ଯମକରେ ସେ ତୁମର ଏକାଧିକ ଏମିତି ସମୋଚ୍ଚାରିତ ଶବ୍ଦ ଥିବ, ହେଲା? ମାନେ ଇଏ ଗୋଟେ ତୁମର ଶବ୍ଦ, ଇଏ ଗୋଟେ ତୁମର ଶବ୍ଦ, ଆଉ ସିଏ ତୁମର କ'ଣ ସମାନ ଉଚ୍ଚାରିତ, କିନ୍ତୁ ୟାର ଅର୍ଥ ଅଲଗା ଥିବ ଆଉ ୟାର ବି ତୁମର ଅର୍ଥ ଅଲଗା ଥିବ। ତ ୟାକୁ ତୁମର କ'ଣ କୁହାଯାଏ? ଯମକ ବୋଲି କୁହାଯାଏ। ଏତିକି ଜିନିଷ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ହେଲା, ଦେଖ ପିଲାମାନେ, ସେଇ କ୍ୱେଶ୍ଚିନ୍ ରିପିଟ୍ କରାହେଉଛି, ବୁଝିଲା? କାରଣ ତୁମେ ସେଇ ଜିନିଷକୁ ବୁଝିଯାଅ। ଦେଖ, ଇଏ କ'ଣ କହୁଛି? ଉପମେୟ ଆଉ ଉପମାନକୁ ଯେଉଁ ତୁମର ସାଧାରଣ ଗୁଣ ଦ୍ୱାରା କ'ଣ କରାଯାଏ ବା ଯେଉଁ ତୁମର ସାଧାରଣ ଯେଉଁ ତୁମର ଧର୍ମ ଥାଏ ପିଲାମାନେ, ଯାହାକୁ ନେଇକି ତୁମର ତୁଳନା କରାଯାଏ, ତ ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଉପମେୟ, ଉପମାନ, ସାଧାରଣ ଧର୍ମ ଆଉ ତୁମର ଉପମାବାଚକ ଶବ୍ଦ। ଆଉ ୟାର ଉତ୍ତର ତୁମେ ସମସ୍ତେ ଦେଇପାରିବ। କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ସାଧାରଣ ଧର୍ମ। ହେଲା, କିଛି ଗୋଟେ ତୁମର କ'ଣ ଥାଏ? ସାଧାରଣ ଥାଏ, ବୁଝିଲା? ଯେମିତିକି ମୁଁ ପିଲାମାନେ କହିବି, ଦେଖ, ମନେକର ଇଏ ଗୋଟେ ତୁମର ଆମର କ'ଣ ଅଛି ଚିତ୍ର, ଇଏ ବି ତୁମର ଗୋଟେ ଚିତ୍ର। ତ ମୁଁ ଏଇ ଦୁଇ ଜଣଙ୍କୁ ମୁଁ କେତେବେଳେ ସମାନ କରିବି? କେତେବେଳେ ସମାନ କରିବି? ଯେତେବେଳେ କି ଦେଖ, ଏଇଠି ତୁମର ଗୋଲ ଅଛି, ତ ଏଇଠି ବି ତୁମର କ'ଣ ଥିବ? ଗୋଲ ଥିବ, ମାନେ ସମାନ ସମାନ ଥିବ, ବୁଝିଲା? ଏଇଠି ଯେମିତି ପିଲାମାନେ ପ୍ଲସ୍ ଅଛି, ତ ଏଇ ଜାଗାରେ ତୁମର କ'ଣ ରହିବା କଥା? ପ୍ଲସ୍ ରହିବା କଥା। ତ ଏଇ କ୍ଷେତ୍ରରେ କ'ଣ ଇଏ ବି ତୁମର ସମାନ, ଇଏ ବି ତୁମର ସମାନ। ତ ଏଇ ଦୃଷ୍ଟିରୁ ମୁଁ ପିଲାମାନେ ୟାକୁ କ'ଣ କରିବି? ତୁଳନା କରିବି, ବୁଝିଲେ? ୟାକୁ ମୁଁ କ'ଣ କରିବି? ତୁଳନା କରିବି, ହେଲା, ତୁଳନା କରିବି। ତ ଏଇ ଯେଉଁ ତୁମର ଚିତ୍ର ଯେଉଁ ରହିଲା ପିଲାମାନେ, ସମାନ ସମାନ ଯେଉଁ ରହିଲା, ତ ଏଇ ସମାନଟାକୁ ତୁମର କ'ଣ କୁହାଯାଏ? ସାଧାରଣ ଧର୍ମ ବୋଲି କୁହାଯାଏ। ହେଲା ଏତିକି ଜିନିଷ। ତେଣୁକରି ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଯେ ବାବୁ ନାକଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ବାବୁ ନାକଶିରି ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ, ଏ ତୁମର କେଉଁ ଅଳଙ୍କାର? ଅପସନ୍ ଦେଖ, ଏ କ'ଣ କହୁଛି? ଉତ୍ପ୍ରେକ୍ଷା, ଅପସନ୍ ବି ବ୍ୟତିରେକ, ଅପସନ୍ ସି ଶ୍ଲେଷ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଯମକ। ହେଲା, ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ପିଲାମାନେ ବୁଝିବା ପାଇଁ ଚେଷ୍ଟା କରି, ୟାର ଅର୍ଥ ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ହେଲା। ଦେଖ, ନାକଶ୍ରୀ ଯେଉଁ ତୁମର ଗୋଟେ ରହିଲା ପିଲାମାନେ ଶବ୍ଦ ନାକଶ୍ରୀ, ନାକଶ୍ରୀ ହେଲା। ଦେଖ ପିଲାମାନେ, ନାକ କହିଲେ କ'ଣ ଥାଏ ତୁମ ନାସିକା। ନାକ କହିଲେ କ'ଣ ପିଲାମାନେ? ନାସିକା। ନାସିକା କହିଲେ ତୁମେ ଜାଣିପାରୁଥିବ ଯେଉଁ ତୁମ ନାକ ରହିଛି, ଏ ନାକକୁ କହୁଛି, ହେଲା। ଆଉ ସିରି କହିଲେ କ'ଣ ପିଲାମାନେ? ସୌନ୍ଦର୍ଯ୍ୟ, ମାନେ କ'ଣ? ନାକର ସୌନ୍ଦର୍ଯ୍ୟ। ଏ ତୁମର କାହାକୁ ବୁଝାଉଛି? ଦେଖ, ନାକର ସୌନ୍ଦର୍ଯ୍ୟକୁ ବୁଝାଉଛି, ବୁଝିଲା ଏତିକି ଜିନିଷ। ତାପରେ ପିଲାମାନେ ଦେଖ, ନାକ, ଏଇ ଯେଉଁ ତୁମ ନାକ ରହିଲା, ନାକ କହିଲେ କ'ଣ ପିଲାମାନେ? ସ୍ୱର୍ଗ, ହେଲା। ଆଉ ଏଇ ତୁମ ନାକ କହିଲେ କ'ଣ? ଇଏ ତୁମର ଥାଏ ସ୍ୱର୍ଗ, ସ୍ୱର୍ଗ। ଆଉ ସିରି କହିଲେ କ'ଣ? ସୌନ୍ଦର୍ଯ୍ୟ। ମାନେ ତୁମେ କହିପାର ଦେଖ, ସ୍ୱର୍ଗ, ସ୍ୱର୍ଗର ସୌନ୍ଦର୍ଯ୍ୟ, ସ୍ୱର୍ଗର ସୌନ୍ଦର୍ଯ୍ୟ। ତ ଏଇ କ୍ଷେତ୍ରରେ ତୁମେ କ'ଣ ଦେଖିପାରୁଛ? ଦେଖ, ନାକଶିରି ଇଏ ତୁମର ହେଉଛି ଗୋଟିଏ ଶବ୍ଦ, ହେଲା। ଇଏ ତୁମର କ'ଣ ହେଉଛି ପିଲାମାନେ? ଗୋଟିଏ ଶବ୍ଦ ରହିଛି, କିନ୍ତୁ ଦେଖ, ନାକଶିରି କଲେ ସେ ତୁମର ଗୋଟେ ନାସିକାର ସୌନ୍ଦର୍ଯ୍ୟକୁ ଦର୍ଶାଉଛି, ଆଉ ଗୋଟେ ତୁମର ଦେଖ ନାକ କଲେ ତୁମର କ'ଣ ବୁଝାଉଛି ପିଲାମାନେ? ଆମର ସ୍ୱର୍ଗର ସୌନ୍ଦର୍ଯ୍ୟକୁ ସେ ଦର୍ଶାଉଛି, ବୁଝିଲା? ଆଉ ଏଇ ଯେଉଁ ତୁମର ଲେଖା ରହିଛି ପିଲାମାନେ, ତୁମର କେଉଁଠୁ କେଉଁଠି ଆସିଛି? ଆମର ଯେଉଁ ରାମାୟଣ ଯେଉଁ ତୁମର ହେଇଥିଲା, ତ ରାମାୟଣ ଯେତେବେଳେ ତୁମେ ଦେଖିଥିବ, ଆମର ସୂର୍ପଣଖା ଜଣେ ଆମର ରାକ୍ଷାସୁଣୀ ଆସିଥିଲା, ଯିଏକି ତୁମର କ'ଣ ରାମ ଲକ୍ଷ୍ମଣକୁ ବିବାହ କରିବା ପାଇଁ ସେ ତୁମର ପ୍ରସ୍ତାବ ଦେଉଥିଲା। ଆଉ ସେଇ ସମୟରେ ଆମର ଯେଉଁ ରାମ କ'ଣ କରିଥିଲେ? ଆମର ଲକ୍ଷ୍ମଣ ପାଖକୁ ଏଇ ଯେଉଁ ତୁମର ଚିଠିଟି ଲେଖିଥିଲେ, ହେଲା। ତ ଯେତେବେଳେ ଆମର କ'ଣ ପଡ଼ିଲା ନା ପିଲାମାନେ, ଆମର ଯେଉଁ ରାକ୍ଷାସୁଣୀ ଯିଏ ତୁମର ଥିଲା, ହେଲା, ଆମର ଯେଉଁ ଥିଲା କିଏ ତୁମର ଥିଲା, ଆମର ଯେଉଁ ସୂର୍ପଣଖା ଥିଲା, ସେ କ'ଣ ବୁଝିଲା ଯେ ବାବୁ ନାକଶ୍ରୀ ଦାନ ଯୋଗ୍ୟ, ଦାନ ଯୋଗ୍ୟ ଯୋଶାକୁ। ଦେଖ, ନାକଶ୍ରୀ, ନାକଶ୍ରୀ କହିଲେ କ'ଣ ପିଲାମାନେ? ସ୍ୱର୍ଗର ସମ୍ପଦ, ବୁଝିଲା? ତ ସ୍ୱର୍ଗର ସମ୍ପଦ ଭଳି ଏଇ ଯେଉଁ ତୁମର ସୁନ୍ଦରୀ ରହିଛି, ୟାକୁ ତୁମେ କ'ଣ କର? ଗ୍ରହଣ କର। ବୁଝି ଏଇଟା କିଏ ବୁଝିଲା ପିଲାମାନେ? ଆମ ସୂର୍ପଣଖା ବୁଝିଥିଲା, ହେଲା। କିନ୍ତୁ ତୁମର ଯେଉଁ ଲକ୍ଷ୍ମଣ କ'ଣ ବୁଝିଥିଲେ ଯେ ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯୋଶାକୁ, ନାକଶ୍ରୀ କହିଲେ ଯେଉଁ ତୁମ ନାକର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାକୁ ତୁମେ ଦାନ କଲେ କ'ଣ ପିଲାମାନେ? ଛେଦନ କରିଦିଅ, ବୁଝିଲା? ତାପରେ ଦେଖ, ୟାକୁ ତୁମେ ଯଦି ଭାଙ୍ଗିବା ପାଇଁ ଚେଷ୍ଟା କର, ବିହର, ବିହର, ହେଲା। ଦେଖ, ବିହର ଆଉ ତୁମର ବିହର, ବିହର କଲେ କ'ଣ ପିଲାମାନେ? ଭ୍ରମଣ କରିବା। କିନ୍ତୁ ଯଦି ଦେଖ ମୁଁ ବିହର, ବିହର କଲେ କ'ଣ ପିଲାମାନେ? ବିହର କଲେ କ'ଣ? ହରଣ କର। ହରଣ କର କ'ଣ? କାନ, ଏ କାନକୁ ତୁମେ ହରଣ କର, ବୁଝିଲା? ତାପରେ ଦେଖ କାନନ, ହେଲା, କାନନ କର ଆଲିଙ୍ଗନକୁ। ଦେଖ କାନନ, ୟାକୁ ଯଦି ମୁଁ ଟିକେ ଭାଙ୍ଗିଦେବି ତ ଇଏ ତୁମର କ'ଣ ହେବ? ଦେଖ କାନନ, ତ କାନନ କଲେ କ'ଣ? ଇଏ ତୁମର ଜଙ୍ଗଲକୁ ବୁଝାଉଛି ବା ଅରଣ୍ୟକୁ ବୁଝାଉଛି। କିନ୍ତୁ ମୁଁ ଯଦି କହିବି କାନ ତାପରେ ନ କର, କାନ ତାପରେ ନ କର ଆଲିଙ୍ଗନ, ହେଲା। ଦେଖ, କାନ କଲେ କ'ଣ ପିଲାମାନେ ତୁମର? ଦେଖ, ସାଧାରଣ ଭାବେ ଆମର କାନକୁ ବୁଝାଉଛି, ଆଉ ନ କର ମାନେ କ'ଣ? ବାରଣ କରାହେଉଛି, ନ କର ଆଲିଙ୍ଗନ, ବୁଝିଲା? ମାନେ ତାକୁ କ'ଣ ଆଲିଙ୍ଗନ ନ କର ବୋଲି ସେ ତୁମକୁ ମନା କରାହେଉଛି। ଏତିକି ଜିନିଷ ବୁଝିଗଲା? ତ ଏଇ କ୍ଷେତ୍ରରେ ତୁମେ କ'ଣ ଦେଖୁଛ ନା ଗୋଟିଏ ଶବ୍ଦ ସେ ତୁମର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ବୁଝିଲା? ଆଉ ଯେଉଁଠି ତୁମର ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ ମୁଁ କହିସାରିଛି, ତାକୁ ତୁମର କ'ଣ କୁହାଯାଏ? ଶ୍ଲେଷାଳଙ୍କାର କୁହାଯାଏ ପିଲାମାନେ। ତେଣୁକରି ଅପସନ୍ ଯେଉଁ ରହିଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? କାରଣ ବିନା ବା ବିନା କାରଣରେ ଯଦି କାର୍ଯ୍ୟର ଉତ୍ପତ୍ତି ହେଲା ଯେ ତାକୁ ତୁମର କେଉଁ ଅଳଙ୍କାର କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ତୁମର ରୂପକ, ଅପସନ୍ ବି ବିଭାବନା, ଅପସନ୍ ସି ଶ୍ଳେଷ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ ଉତ୍ପ୍ରେକ୍ଷା। ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଏହାର ତୁମର ସଠିକ୍ ଉତ୍ତର ହେଇଯିବ ଦେଖ ତୁମର ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। କାରଣ ତୁମେ ଦେଖ ବାକି ଯେଉଁ ତୁମର ଅପସନ୍ ଅଛି ସେ ଅପସନ୍ ତୁମେ ତ ଯେଉଁ ତୁମର ଡେଫିନେସନ୍ ରହିଥିଲା ବା ସଂଜ୍ଞା ରହିଥିଲା ତୁମେ ଜାଣିସାରିଛ। ଆମର ରୂପକର କ'ଣ ଥିଲା? ଯେଉଁଠି ତୁମର ଉପମେୟ ଆଉ ଉପମାନର ଅଭେଦ କଥିତ ହେଇଥାଏ, ହେଲା, ତାକୁ ତୁମର କ'ଣ କୁହାଯାଏ? ରୂପକ କୁହାଯାଏ। ତାପରେ ଦେଖ ଶ୍ଳେଷରେ କ'ଣ ହେଇଥାଏ? ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ତୁମ ଶ୍ଳେଷ କୁହାଯାଏ। ତାପରେ ଦେଖ ଉତ୍ପ୍ରେକ୍ଷା କାହାକୁ କୁହାଯାଏ ପିଲାମାନେ ମନେ ରଖିଥିବ, ଯେଉଁଠିକି ତୁମର ଆମର ଉପମେୟରେ ଉପମାନର କ'ଣ କରାଯାଏ? ଆମର କଥାକୁ ବର୍ଣ୍ଣିତ କରାହୁଏ, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ? ଆମର ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯାଏ, ହେଲା। ତେଣୁକି ତୁମର ଅପସନ୍ ପିଲାମାନେ ବି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଥିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ସେଇ କ୍ୱେଶ୍ଚନ୍ ଦେଖ ବାରମ୍ବାର ରିପିଟ୍ କରିବାର ରିଜନ୍ ହେଉଛି ତୁମେ ଦେଖ ସେସବୁକୁ କ'ଣ ଶୁଣି ଶୁଣି ମନେ ରଖିଥିବ, ଏକ୍ଜାମ୍ପଲ୍ ବି ଦେଖିଦିଅ, ତା ସହିତ ଦେଖ ତୁମର କ୍ୱେଶ୍ଚନ୍ କେମିତି ପ୍ରକାର ଆସିପାରେ ସେଇ ସବୁ ଜିନିଷକୁ ବି ତୁମେ ଦେଖିଦିଅ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ରହିଲା ଡି, ହେଲା। ଇଏ ଦେଖ ମୁଁ ବାରମ୍ବାର କହୁଛି, ୟା ପୂର୍ବରୁ ଦେଖ ମୁଁ ବୋଧେ 3-4 ଥର କହିସାରିଥିବିଣି, ହେଲା, କି ଯେଉଁଠି ତୁମର ଉପମେୟ ଉପମାନର ଅଭେଦ କଥିତ ହେଲା ତ ତାକୁ ତୁମର କ'ଣ କୁହାଯିବ? ତୁମର ରୂପକ ବୋଲି କୁହାଯିବ। ତାପରେ ଅନୁପ୍ରାସ କାହାକୁ କୁହାଯାଏ? ଯେଉଁଠି ତୁମର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଉଥିବ। ତାପରେ ଦେଖ ବ୍ୟତିରେକ କାହାକୁ କୁହାଯାଏ ପିଲାମାନେ? ଯେଉଁଠି ତୁମର ଉପମାନ ଆମର କ'ଣ ହଁ ଉପମେୟ ଆମର ସରି ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେଉଥିବ, ବୁଝିଲା? ତାପରେ ତୁମେ ଆସିଲେ ଦେଖ ଯମକ। ଯମକରେ କ'ଣ ଅଛି? ଯେଉଁଠି ତୁମର ସମୋଚ୍ଚାରିତ ଶବ୍ଦ ଥିବେ କିନ୍ତୁ ସେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବେ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି ଯେ ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେନେ ଅନାଉଛି ଲଳନା ଫୁଲ ଯାଏ ବରସି, ହେଲା। ଏ ତୁମର କ'ଣ କହୁଛି ଦେଖ ଯେ ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି, ଏ ତୁମର କେଉଁ ଅଳଙ୍କାର ହେଲା? ତୁମର ଦେଖ ଅପସନ୍ ଏ ଅନୁପ୍ରାସ, ଅପସନ୍ ବି ଶ୍ଳେଷ, ଅପସନ୍ ସି ତୁମର ଦେଇଛି ପିଲାମାନେ ଯମକ, ଅପସନ୍ ଡି ତୁମର ଦେଇଛି କୌଣସିଟି ନୁହଁ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ ପଦକୁ ଦେଖ, ପଦରେ କ'ଣ କହୁଛି ଯେ ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେନେ ଅଣାଉଛି ଲଳନା ଫୁଲ ଯାଏ ବରସି। ଦେଖ ଇଏ ତୁମର କୌଣସି ପ୍ରକାର ସମୋଚ୍ଚାରିତ ଶବ୍ଦ ରହିଛି ମୋତେ କୁହ? କୌଣସି ପ୍ରକାର ଯେହେତୁ ସମୋଚ୍ଚାରିତ ଶବ୍ଦ ନାହିଁ, ତେଣୁ ତୁମେ ଜାଣିପାରିବା କଥା ଦେଖ ଯମକ ଅଳଙ୍କାର ହେବ ନାହିଁ, ବୁଝିଲା? ତାପରେ ଦେଖ ପିଲାମାନେ ଅନୁପ୍ରାସ ଅଳଙ୍କାର ହେଇପାରିବ କି? ଅପସନ୍ ପଟୁ ତୁମେ ଦେଖ ଅନୁପ୍ରାସ ଅଳଙ୍କାର ହେଇପାରିବ କି? ଆଉ ଅନୁପ୍ରାସର ତୁମର ଡେଫିନେସନ୍ କ'ଣ ଥାଏ? ଯେଉଁଠି ତୁମର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ'ଣ ବାରମ୍ବାର ବାରମ୍ବାର ଆବୃତ୍ତି ହେଉଥିବେ। ଦେଖ ଏଇ କ୍ଷେତ୍ରରେ ତୁମର ଆବୃତ୍ତି ହେଉଛନ୍ତି, ଦେଖ ଅସମ୍ଭାଳେ, ସେ ତୁମର ଳ ହେବା କଥା, ହଁ, ଅସମ୍ଭାଳେ ପିଠି କୁନ୍ତଳ ଭୂମି ଯାଏ ପରସି, ତୁମେ ଦେଖିପାରୁଥିବ ତୁମର ଲ ଳ ଇଏ ତୁମର କ'ଣ ଅଛି ବାରମ୍ବାର ଆବୃତ୍ତି ହେଲା। ତାପରେ ଦେଖ ଜେନେ ଅନା ହେଉଛି ଲଳନା ଫୁଲ ଯାଏ ବରସି, ଦେଖ ଲ ହେଲା, ଲ ଆଉ କ'ଣ ହେଉଛି ଲ, ଏ ତୁମର କ'ଣ ହେଉଛି ପିଲାମାନେ ଦେଖ ବାରମ୍ବାର ବାରମ୍ବାର ଆବୃତ୍ତି ହେଲା, ବୁଝିଲା? ଆଉ ଯେଉଁଠି ତୁମର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲା ତାକୁ ତୁମର କ'ଣ କୁହାଯାଏ? ଅନୁପ୍ରାସ ଅଳଙ୍କାର କୁହାଯାଏ। ତେଣୁ ଅପସନ୍ ଏ ହେଇଯିବ ତୁମର ସଠିକ୍ ଉତ୍ତର। ଏତିକି ଜିନିଷ ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଯେ ବୃହତ୍ ଭାନୁ ଭାନୁ ଭାନୁପ୍ରଭା ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଜହି, ହେଲା। ତ ଇଏ ତୁମର କେଉଁ ସମାସ ବୋଲି ତୁମକୁ ସରି କେଉଁ ଅଳଙ୍କାର ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଅନୁପ୍ରାସ, ଅପସନ୍ ବି ଦେଇଛି ତୁମର ଶ୍ଳେଷ, ଅପସନ୍ ସି ଦେଇଛି ତୁମର ଯମକ, ଅପସନ୍ ଡି ଦେଇଛି ତୁମର ଉପମା। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ କହୁଛି ଯେ ବୃହତ୍ ଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଜହି, ହେଲା। ତ ଏହାର ତୁମର ଅର୍ଥ କ'ଣ? ତ ପ୍ରଥମେ ଦେଖ ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ତୁମେ ଦେଖିପାରୁଥିବ ଦେଖ ସାଧାରଣ ଭାବରେ ଦେଖ ବୃହତ୍ ଭାନୁ, ଇଏ ତୁମର ଆସିଗଲା ଭାନୁ, ଇଏ ତୁମର ଆସିଗଲା ଭାନୁ, ଇଏ ତୁମର ଆସିଗଲା ଭାନୁ। ତ ଇଏ ତୁମର କ'ଣ ଗୋଟେ ଗୋଟେ ତୁମର ସମୋଚ୍ଚାରିତ ଶବ୍ଦ ଆସିଗଲେ, ବୁଝିଲା? ତାପରେ ଦେଖ ବୃତ୍ତ ହେଲା ତମାଳ, ପୁଣି ଦେଖ ତୁମର ମାଳ, ମାଳ, ଇଏ ତୁମର କ'ଣ ଆସିଗଲା? ଇଏ ବି ତୁମର ସମୋଚ୍ଚାରିତ ଶବ୍ଦ ଆସିଗଲା। କିନ୍ତୁ ଏ ତୁମର ଦେଖ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି କି? ଯଦି ସେ ତୁମର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି ତ ତେବେ ସେ ତୁମର କ'ଣ ହେବ ପିଲାମାନେ? ଆମର ଯମକ ଅଳଙ୍କାର ହେବ। କିନ୍ତୁ ଯଦି ମନେକର ଯଦି ପିଲାମାନେ ସମୋଚ୍ଚାରିତ ଶବ୍ଦ ରହିଥିବ କିନ୍ତୁ ସେ କୌଣସି ପ୍ରକାର ଭିନ୍ନ ଅର୍ଥ ଯଦି ପ୍ରକାଶ କରୁନାହିଁ ତ ତେବେ ସେ କ'ଣ ହେବ ପିଲାମାନେ? ଅନୁପ୍ରାସ ଅଳଙ୍କାର ହେବ। ଏଇ ଜିନିଷକୁ ତୁମେ ଟିକେ ମନେ ରଖିଥିବ, ହେଲା। ତ ଇଏ ତୁମର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଦେଖ ବୃହତ୍ ଭାନୁ କଲେ କ'ଣ ପିଲାମାନେ? ଅଗ୍ନି। ବୃହତ୍ ଭାନୁ କଲେ କ'ଣ? ଅଗ୍ନି। ଭାନୁ କଲେ କ'ଣ ପିଲାମାନେ? ସୂର୍ଯ୍ୟ। ଭାନୁ କଲେ କ'ଣ ତୁମର? ସୂର୍ଯ୍ୟ। ଆଉ ଦେଖ ଭାନୁପ୍ରଭା ହେଲା, ଭାନୁପ୍ରଭା କଲେ କ'ଣ? ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର କ'ଣ କିରଣକୁ ଦର୍ଶାଉଛି, ହେଲା। ତାପରେ ଦେଖ ବୃତ ତମାଳ ମାଳ, ଦେଖ ତମାଳ, ତମାଳ କହିଲେ କ'ଣ ପିଲାମାନେ? ଇଏ ଗୋଟେ ତୁମର ବୃକ୍ଷକୁ ଦର୍ଶାଉଛି, ହେଲା, ବୃକ୍ଷ। ଆଉ ମାଳ କହିଲେ କ'ଣ ତୁମର ସମୂହ, ମାନେ ଏକାଧିକ। ଆମେ କହୁଛେ ନା ମାଳ ମାଳ ବୋଲି, ମାନେ କ'ଣ ଏକାଧିକ, ବୁଝିଲା, ବା ସମୂହକୁ। ତ ବୃକ୍ଷର ସମୂହକୁ ସେ ବୁଝାଉଛି, ବୃକ୍ଷ ସମୂହକୁ ବୁଝାଉଛି। ତାପରେ ଦେଖ ମାଳତୀ ଲତା, ଲତା କଲେ ପିଲାମାନେ ଜାଣିଛ ଯେଉଁଠି ତୁମର ଲତା ଜାତୀୟ ଗଛ ରହିଛି, ହେଲା। ଆଉ ଯେଉଁ ତୁମର ମାଳତୀ ରହିଲା, ଇଏ ତୁମର ଗୋଟେ କ'ଣ ଲତାର ଗୋଟେ ନାମକୁ ଦର୍ଶୁଛି। ଲତା ରହିଛି ତୁମର କାହାକୁ ବୁଝାଉଛି? ଗୋଟେ ନାମକୁ ବୁଝାଉଛି, ବା ତୁମେ କହିପାର ମାଳତୀ ଜାତୀୟ ଗୋଟେ ଲତାକୁ ସେ ବୁଝାଉଛି, ହେଲା, ତାର ଗୋଟେ ନାମକୁ ବୁଝାଉଛି। ତ ଏଇ କ୍ଷେତ୍ରରେ ତୁମେ କ'ଣ ଦେଖିପାରିଲ? ଦେଖ, ଆମ ସମୋଚ୍ଚାରିତ ଶବ୍ଦ ଉଚ୍ଚାରିତ ହେଉଛନ୍ତି, କିନ୍ତୁ ତାର ଅର୍ଥ ଦେଖ ତୁମର କ'ଣ ହେଉଛି? ଭିନ୍ନ ଭିନ୍ନ ରହୁଛି। ଯେମିତିକି ମୁଁ କହିବି ବୃହଭାନୁ କଲେ ଅଗ୍ନି, ପୁଣି ଭାନୁ କଲେ ଦେଖ ତୁମ ସୂର୍ଯ୍ୟ, ପୁଣି ଦେଖ ଭାନୁ ପ୍ରଭା ଆସିଗଲା ମାନେ ସେ ତୁମର କ'ଣ? କିରଣ। ସେ ତୁମର କ'ଣ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ତ ସମୋଚ୍ଚାରିତ ଶବ୍ଦ ରହିଛି, ଆଉ ଯେହେତୁ ସିଏ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତେଣୁ ସେ ତୁମର କ'ଣ ହେବ ପିଲାମାନେ? ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଯମକ ଅଳଙ୍କାର। ହେଇଗଲା ଏତିକି ଜିନିଷ। ତାପରେ ଦେଖ ତୁମର ଶେଷ ପ୍ରଶ୍ନ। ହଁ, ଶେଷ ପ୍ରଶ୍ନ ପିଲାମାନେ, ଆଜିର ଶେଷ ପ୍ରଶ୍ନ। ଆଉ ଇଏ ବି ତୁମର ଏକ୍ଜାମ୍ରେ ଆସିସାରିଛି, ହେଲା, ଇଏ ବି ତୁମର ଏକ୍ଜାମ୍ରେ ଆସିସାରିଛି। କ'ଣ କହୁଛି ଦେଖ ଯେ ଭଗ୍ନ ଘଟୁଆହା ସଲିଳ ଯେସନ ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ହେଲା। ଭଗ୍ନ ଘଟୁଆହା ସଲିଳ ଯେସନ ବହି ଯାଉଅଛି ଆୟୁ ପ୍ରତିକ୍ଷଣ, ଟିକେ ତୁମର କେଉଁ ଅଳଙ୍କାର? ଅପସନ୍ ଏ ଦେଖ ଦେଇଛି ବ୍ୟତିରେକ, ଅପସନ୍ ବି ଦେଇଛି ତୁମର ବିଭାବନା, ଅପସନ୍ ସି ଦେଇଛି ତୁମର ପିଲାମାନେ ଅନୁପ୍ରାସ, ଅପସନ୍ ତୁମର ଡି ଦେଇଛି ତ ତୁମର କ'ଣ ପିଲାମାନେ? ଯମକ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ବୁଝିଲା ତ ପିଲାମାନେ, ଇଏ ତୁମର ଏକ୍ଜାମ୍ରେ ଆସି ସାରିଛି, ବୁଝିଲା, ଇଏ ତୁମର ଏକ୍ଜାମ୍ରେ ଆସି ସାରିଛି। ତ ଆଶା କରୁଛି କି ୟାର ଯେଉଁ ତୁମର ଉତ୍ତର ରହିଛି ପିଲାମାନେ, ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ଇଏ ତୁମ ପାଇଁ କ'ଣ ରହିବ? ହୋମୱାର୍କ ରହିବ, ହେଲା। ଇଏ ତୁମ ପାଇଁ କ'ଣ ରହିବ? ହୋମୱାର୍କ ରହିବ। ତ ପିଲାମାନେ ମୋତେ କମେଣ୍ଟରେ ମେନସନ୍ କରିଦେବ, ହେଲା, କମେଣ୍ଟରେ ମେନସନ୍ କରିଦେବ କି ୟାର ଆନ୍ସର୍ କ'ଣ ହେବ, ୟାର ଆନ୍ସର୍ କ'ଣ ହେବ, ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ବୁଝିଲା ତ ପିଲାମାନେ? ଆଶା କରୁଛି ତୁମର ଯେଉଁ 20ଟି ଯେଉଁ ତୁମର କୋଶ୍ଚିନ୍ ରହିଲା, ଦେଖ କନସେପ୍ଟ ସହିତ ତାକୁ ଦେଖ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି, ବୁଝିଲା ତ? ଆଶା କରୁଛି ପିଲାମାନେ ଆଜି ପରଠାରୁ ତୁମର ଯାହା ବି ତୁମର ଡାଉଟ୍ ଅଛି ବୋଧେ କିଞ୍ଚିତ ମାତ୍ରାରେ ପିଲାମାନେ ସିଏ କ'ଣ କ୍ଲିଅର୍ ହେଇଯାଇଥିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓ ଯଦି ତୁମକୁ ପିଲାମାନେ ଭଲ ଲାଗିଛି, ତ ଦେଖ ଲାଇକ୍ ମାଧ୍ୟମରେ ତୁମେ ଟିକେ ଜଣାଇଦେବ, ତା ସହିତ ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ପିଲାମାନେ, ତୁମର ମତାମତ ବି ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ହେଲା। ତ ପିଲାମାନେ ରହିଲି, ପୁଣି ଥରେ ଆମେ ଦେଖ ପରବର୍ତ୍ତୀ ସମୟରେ ଆଉ ଗୋଟେ ନୂଆ ଅଧ୍ୟାୟକୁ ନେଇ ଆସିବା। ତ ଆଜି ପାଇଁ ପିଲାମାନେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।